ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମର ଆଜି ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 249, 249ତମ ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାଧନାର ପଥ 140, ପାର୍ଟ 140। ଆମେ ଆଜି ଆଲୋଚନା କରିବା ପାଥ ଅଫ the ଯୋଗ, ଯୋଗର ପଥ। ଆମେ ତାରି ଭିତରେ ଆଲୋଚନା କରିବାକୁ ପଡ଼ିବ ଯାଉଛନ୍ତି। ତେଣୁ 249ତମ ଅଧ୍ୟାୟରେ, ସାଧନାର ପଥ 140ତମ ଭାଗରେ ଆମେ ଆଲୋଚନା କରିବା ଯୋଗର ପଥ। ସୁନ୍ଦର ଆଲୋଚନା, ଯୋଗର ପଥ କେମିତି କେମିତି ଆମକୁ ଯିବାକୁ ପଡ଼ିବ। ମା ଶ୍ରୀ ଅରବିନ୍ଦ ଉଭୟଙ୍କ ଲେଖାରୁ ଆମେ କିଛି କିଛି ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ଯୋଗର ପଥ। ଆଜି ପରେ ଆସନ୍ତାକାଲି ଆମେ ଏପିସୋଡ ନମ୍ବର 250, 250ତମ ଅଧ୍ୟାୟକୁ ଆସନ୍ତାକାଲି ପ୍ରବେଶ କରିବା। ମେ ବି ସାବିତ୍ରୀ ଟଚ୍ କରିପାରନ୍ତି କାଲି, ଚେଷ୍ଟା କରିବା କ'ଣ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ପ୍ରବେଶ କରିବାକୁ ଯାଉଛନ୍ତି ଯୋଗର ପଥ। ତେଣୁ ପଥ ହଉଛି ରାସ୍ତା, ପାଥ, we. ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯାଉଛନ୍ତି, ପ୍ରବେଶ କରୁଛନ୍ତି। ତେଣୁ ଛୋଟ ପିଲାଟିଏ ପ୍ରାର୍ଥନା ପଢିଲା ବେଳେ ମଧ୍ୟ ସେ ଜାଣେ, ଭଗବାନଙ୍କୁ ପ୍ରାର୍ଥନା କରେ, ମତେ ଶୁଭ ବୁଦ୍ଧି ପରା ଶିଖା, ମତେ ଭଲ ବାଟ ପରା ଦେଖାଅ, ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ। ଏଇ ହଉଛି ସାଧନାର ପଥ, ଏଇ ହଉଛି ସାଧନା, ଯାହାକୁ ଦେଇ ସେତେବେଳେ ଆମେ ଯେତେବେଳେ ନ ଜାଣି ନ ଶୁଣି ମେକାନିକାଲି ଗାଉଥିଲୁ, ମୋର କାମକୁ କରାଅ ସରସ, ଯୋଉ କାମ କରିବୁ ସେ ସରସ ସୁନ୍ଦର ହେଇ ଉଠୁ। ମୋର ମୁଖେ ଦିଅ ଚିର ହରସ, ମତେ ମୁହଁରେ ସବୁବେଳେ ହସ ଦିଅ, ଦୁଃଖ ଯନ୍ତ୍ରଣା ମୋ ପାଖକୁ ନ ଆସୁ। ମତେ ଭଲ ବୁଦ୍ଧି ପରା ଶିଖାଅ, ମତେ ଶିକ୍ଷା ଦବ କେବଳ ଭଲ ବୁଦ୍ଧି, ଖରାପ ଜିନିଷ ମୋ ପାଖକୁ ନ ଆସୁ। ମତେ ଭଲ ବାଟ ପରା ଦେଖାଅ, ଯୋଉ ବାଟରେ ଗଲେ ମୁଁ କେବଳ ସେଇଠି ଯାଇକିରି ପହଞ୍ଚି ପାରିବି, ମତେ ସେଇଆକୁ ଦେଖାଅ। ବଡ ସୁନ୍ଦର। ଆମେ ଯେତେବେଳେ ନ ଜାଣିଥିଲେ, ନ ଶୁଣିଥିଲେ, ସେତେବେଳେ ଆମେ ଜାଣିଥିଲେ ୟାକୁ ସବୁବେଳେ ଆମେ ଘୋଷା, ଆକୁ ଆମେ ଘୋଷୁଥିଲୁ ଏବଂ ଗାଉଥିଲୁ ଏବଂ ପ୍ରାର୍ଥନା କରୁଥିଲୁ, କିନ୍ତୁ ଆମେ ଜାଣିନଥିଲୁ ପ୍ରକୃତରେ ତାର ଅବସ୍ଥା କଣ ଥିଲା, ତାର ପ୍ରକୃତରେ ଗୁହ୍ୟ ଅର୍ଥ କଣ ଆମେ ଜାଣିନଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମେ କଣ କରୁଛୁ ନା ବାଟ ପାଉନୁ, କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଶେଷ। ଚିନ୍ତା କରି ଦେଖନ୍ତୁ, ମୁଁ ବାଟ କେମିତି ଜାଣିବି? ସେତେବେଳେ କହୁଥିଲୁ ମତେ ଦିଅ, ଏବେ କହୁଛୁ ଆମେ ବାଟ ପାଉନାହୁଁ। ତେଣୁ ହଜିଗଲା କୁଆଡେ ସେ ବାଟ? ଚାଲୁଥିଲ, ଧୀରେ ଧୀରେ ଯେତେବେଳେ ପଢିଲ, ଶିଖିଲ, ଆଗକୁ ଗଲ, ଜ୍ଞାନ ବିସ୍ଫାରିତ ହେଲା, ବୁଦ୍ଧିର ପରିସୀମା ବଢିଲା, ତେଣୁ ବାଟଟା ଖୋଜିକରି ପାଇଯିବା କଥା, କିନ୍ତୁ ପାଇଲୁ ନାହିଁ କାହିଁକି? କହୁଛନ୍ତି ଗ୍ରାଣ୍ଡ ଟ୍ରଙ୍କ ରୋଡ ଏମିତି ତିଆରି ହେଇନି, ରୟାଲ ରୋଡ ତ ତିଆରି ହେଇନାହିଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ଅତଏବ ପାଇବ କୋଉଠି? ଯୋଉ ରାସ୍ତା 4 track, 6 track, 8 track lane ଯୋଉ ତିଆରି ହେଇଛି, ସେ ହଉଛି କେମିତିକା ରାସ୍ତା ଯାହା ଭିତରେ ଆମେ ଦେଇକରି ଗତି କରୁଛୁ ନା, ଏ ରାସ୍ତା ଗୁଡାକ ଭିଜିବୁଲ ଦେଖାଯାଉଛି, କିନ୍ତୁ ଆମେ କୋଉ ରାସ୍ତାକୁ ଖୋଜୁଛୁ? ଯୋଉ ରାସ୍ତାରେ ଅନ୍ଧାର, କିଛି ଦେଖାଯାଉନି। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ତେଣୁ ଏ ଅନ୍ଧାର ଘେରା ବାଟ ମାଙ୍କ ବାଟ ବାସରେ, ଯୋଉଥିରେ କି ଏପର୍ଯ୍ୟନ୍ତ ତିଆରି ହେଇନି, ରୟାଲ ରୋଡ କିଛି ନାହିଁ ନେଇକରି ତୁମକୁ ପହଞ୍ଚେଇବା ପାଇଁ, ସେଇଭଳି ଏକ ବାଟରେ ଆମେ ଯିବାକୁ ପ୍ରୟାସ କରୁଛୁ। ସେ ବାଟ କଣ, କେମିତି ଯାଇକରି ପହଞ୍ଚେଇବା, ସେ ତାରି ଉପରେ ମା ଶ୍ରୀ ଅରବିନ୍ଦଙ୍କର ବାଣୀ ଉପରେ ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଆରମ୍ଭ କରିବା ଆମେ ପ୍ରଥମେ ଯୋଉ ପାଥ ଯୋଉ ଆରମ୍ଭ କରୁଛନ୍ତି, ଆଲୋଚନା କରିବାକୁ ଯାଉଛନ୍ତି, ପ୍ରଥମେ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର କିଛି ମେସେଜରୁ ଆମେ ଆରମ୍ଭ କରିବା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ମାଙ୍କ ପାଖକୁ ଯିବା। ତେଣୁ ପାଥ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଲଦୋ ଆରମ୍ଭ କରୁଛନ୍ତି, "Although the path is common to all, each man has its own way of following." ସେଇ ଯୋଉ ପାଥ କଥା କହୁଛନ୍ତି, ଯୋଉଥିରେ ପହଞ୍ଚିବି, କୋଉଠି ଯାଇକରି ପହଞ୍ଚିବି ନା ଭଗବାନଙ୍କ ପାଖରେ ପହଞ୍ଚିବି, ଅତିମାନସ ରାଜ୍ୟରେ ଯାଇକରି ପହଞ୍ଚିବି, ଅତିମାନବ ହେବି। ତେଣୁ ସେଇ ରାସ୍ତା ଦରକାର। ତେଣୁ ସେ ରାସ୍ତାକୁ କହୁଛନ୍ତି, ଆମେ ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଆମେ ଶୁଣିଛନ୍ତି, "If you want to reach your destination, follow the shortest route."
ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛ, ତାହେଲେ କଣ କରିବ ନା ସିଧା ସର୍ଟେଷ୍ଟ ରୁଟ୍, ଯୋଉଟା ହଉଛି ସବୁଠାରୁ ଛୋଟ, ତାକୁ ହିଁ ବାଛ। ସବୁଠାରୁ ଛୋଟ is a relative term. ଦୁଇଟା ପଏଣ୍ଟ ଭିତରେ ଗୋଟିଏ ଲାଇନ ଅଛି, ଦୁଇଟା ପଏଣ୍ଟ, ସେଟାକୁ ଷ୍ଟ୍ରେଟ୍ ଲାଇନଟା ଯୋଉଟା ଲିନିୟରଲି ଜଏନ୍ କରୁଛି, ସେଇ ହଉଛି କଣ ନା ଷ୍ଟ୍ରେଟ୍ ଲାଇନ। କିନ୍ତୁ ପାର୍ଥକ୍ୟ ହଉଛି ସେ ଲାଇନଟା ଯେ ସବୁଠାରୁ ଛୋଟ ବୋଲି ଆମେ କେମିତି କଣ ଜାଣିବା? ତେଣୁ ସେଥିରେ କହୁଛନ୍ତି if you shortest route. ତେଣୁ ସର୍ଟେଷ୍ଟ ରୁଟ୍ ବା କେଇ ଜଣ ଅଛନ୍ତି ହୁଏତ ଜୀବନରେ ପରିକ୍ରମା କରୁଛନ୍ତି, ଖୋଜିବାକୁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସର୍ଟେଷ୍ଟ ରୁଟ୍ର କିଛି ଅର୍ଥ ନାହିଁ। ଯଦି ସବୁଠାରୁ ଛୋଟିଆ ଲାଇନ ଯେ ମାଇକ୍ରୋଟିପ୍ରେ ଯଦି ଆପଣ ଟାଣିଦେବେ, ତାକୁ ଯଦି ଦେଖିବେ ଏଇଟା ତାଠାରୁ ଛୋଟ ଆଉ ହେଇପାରିବନି। ମାଇକ୍ରୋଟିପ୍ ପେନସିଲରେ ଟାଣିଦେଲେ, ତାକୁ ଯଦି ଆପଣ ମାଇକ୍ରୋସ୍କୋପରେ ଦେଖିବେ, ସିଏ ଦେଖାଯିବ ମଧ୍ୟ ଆପଣଙ୍କୁ ଦେଖାଯିବ ଗୋଟେ ମୂଷଳ, ଗୋଟେ ବିରାଟ ମୋଟାଟାଏ ଦେଖାଯିବ। ତାପରେ ଭିତରେ ମଧ୍ୟ ଇନଫିନିଟି ନମ୍ବର ଅଫ ଲାଇନ୍ସ ଅଛନ୍ତି। ତେଣୁ shortest route is a relative term. Anyway, ତାକୁ ବାଛିକରି ଆମକୁ ଯିବାକୁ ପଡିବ। ସିଏ ବି ଆମେ ଜାଣିନୁ, କାରଣ ମୂଳତଃ ଦିଟା ବିନ୍ଦୁ ସିନା ଜାଣିଲେ ଆମେ ତାକୁ ଜଏନ୍ କରିବା। ମୂଳତଃ ବିନ୍ଦୁ ତ ଦେଖାଯାଉନି, ଆମକୁ ତ ଜାଣିପାରୁନୁ କୋଉ ପଟରେ ଯିବୁ, ଆମେ କେମିତି କଣ ଜାଣିବୁ? ତାକୁ ଜଣେଇବା ପାଇଁ କଣ ହଉଛି ନା ୟୋଗିକ ମେଥଡ, ଯୋଗର ମେଥଡ ଗୁଡାକୁ କେବଳ କଣ କରୁଛୁ ନା ଆମେ ଜୀବନରେ ଆପ୍ଲାଏ କରୁଛୁ, ତାକୁ ଫଲୋ କରୁଛୁ, ତାକୁ ନେଇକରି ଯାଉଛୁ ବିଭିନ୍ନ ପ୍ରକାର ମେଥଡରେ। ବେଳେ ବେଳେ କଣ ହୁଏ ନା ଆମେ କଣ କରୁ ନା ଅନ୍ୟମାନେ ଯାଇଛନ୍ତି, ଚାଲ ଆମେ ତାଙ୍କ ରାସ୍ତାକୁ ଅନୁଗମନ କରିକିରି ଚାଲିଯିବା। It is a good sign. ଅନ୍ୟମାନେ ଯାଇନାହାନ୍ତି, କିନ୍ତୁ ଅନ୍ତତଃ ଆମେମାନେ ପ୍ରଚେଷ୍ଟା କରୁଛୁ ଜଣକ ରାସ୍ତାକୁ ଅନୁଗମନ କରି ଯିବା। ଗଙ୍ଗାଧର ମେହେରଙ୍କର ସେ ଲେଖା ଥିବେ, ଲେଖା ଜାଣିଥିବେ, ସେ ଯୋଉ ପ୍ରକୃତି କବିତା ଆପଣମାନେ ପଢିଥିବେ। ମନେ କରନ୍ତୁ ଗୋଟିଏ ସମୁଦ୍ର କୂଳ, ସମୁଦ୍ର କୂଳରେ ଗୋଟିଏ ହାତୀଟାଏ ଚାଲୁଛି। ତେଣୁ ହାତୀଟା ଯୋଉ କହନ୍ତି ନା ଗଜଗମନି, ତେଣୁ ହାତୀଟାକୁ ଏଣେ ତେଣେ ତାର ବସିକିରି ତାର ମତୁଆଲା ଭାବରେ ଏଣେ ତେଣେ ଗୋଡ ପକେଇ ପକେଇ ଯାଉଛି। ତା ହାତୀର ଚାଲିଟା ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ। ଆଉ ଗୋଟେ ହାତକୁ ସିଏ ଚାଲିଗଲା ପରେ ଆଉ ଗୋଟେ ହାତୀକି ଆଣିକିରି ପହଞ୍ଚିବେ, କହିଲେ ଗୋଟେ କାମ କର ନା, କଣ ସିଏ ଯୋଉ ବାଟରେ ଯାଇଛି, ଆଗ ହାତୀଟା ଯୋଉ ଯୋଉ ବାଟରେ ଯୋଉ ଖୋଜ କରିକିରି ଯାଇଛି, ସେଇ ସେଇ ବାଟରେ ଗୋଡ ପକେଇକିରି ଠିକ ଠାକ ଚାଲ, ସେ ଯାଇପାରିବନି। କହିବ ନାଇଁ ମୁଁ ଯିବି ନାହିଁ, କାରଣ ତା ଚାଲି ଆଉ ସୁନ୍ଦର ହବ ନାହିଁ, ବନ୍ଦୀ ହେଇଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ କହିବାର ବାହୁଲ୍ୟ ହଉଛି କଣ, ଜଣେ ଯେତେବେଳେ ଯାଉଛି ସେ ମନ ଖୋଲିକିରି ହୃଦୟର ସହ ଆନନ୍ଦର ସହିତ ସେ ଖୁବ ଆନନ୍ଦରେ ଆବେଗର ସହିତ ସେ ଗତି କରି କରି ଯାଉଛି। କିନ୍ତୁ ତାରି ବାଟକୁ ଆପଣମାନେ ଯେତେବେଳେ ଯାଉଛନ୍ତି ସେଇଭଳି ଯେମିତି ସିଏ ଯେମିତି ବିନ୍ଦାସ ହେଇକରି ଯାଉଛି, ତାର ଯେମିତି ଲକ୍ଷ୍ୟ ନାହିଁ, ମୁଁ ଯାଉଛି ଆନନ୍ଦରେ, ଯୁଆଡେ ନାହିଁ ସିଆଡେ ଗୋଡ ପକେଇକରି ଯାଉଛି, ତାକୁ କିଛି ସୀମା ନାହିଁ, ସୀମିତତା ନାହିଁ। ଠିକ ସେଇଭଳିଆ ଆପଣ ଯାଆନ୍ତୁ। ଯଦି କହିବେ ନାହିଁ, ସେ ଯୋଉ ଆର ସେକେଣ୍ଡ ହାତୀଟାକୁ କହିବେ ପ୍ରଥମ ହାତୀ ଯୋଉଠି ଗୋଡ ପକେଇଛି ଯେମିତି ପକେଇଛି ତାକୁ ସେମିତି ଫଲୋ କରି କରି ଯା, ସିଏ ଯେମିତି ନ ଯାଇପାରିବ ବା ଗଲେ ମଧ୍ୟ ତାର ଚାଲିର ସେ ମାଦକତା ରହିବନି। ଠିକ ସେଇଭଳିଆ ଆଗରେ ଯୋଉମାନେ ସାଧନା କରି ଯାଇଛନ୍ତି, ଆମେ କଣ କରୁ ନା ତାଙ୍କୁ ଫଲୋ କରିକି ଯାଉ, କାରଣ କପି କରିବା ତ ଆମର ସ୍ୱଭାବ। ତେଣୁ କପି କରିବା ପାଇଁ ତ ଆମେ ଆସିଛୁ ଜୀବନରେ। କପି କରି କରିକି ତ ଆଜି ପର୍ଯ୍ୟନ୍ତ ଖାଲି ଜୀବନର ଯାହା ଆପଣଙ୍କର ସାର୍ଥକତା ଆପଣ ବୁଝିଛନ୍ତି, ନ ବୁଝେଇବା ବରଂ ଭଲ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ସିଏ ରାସ୍ତାରେ ଗଲେ ଯେମିତି ସେକେଣ୍ଡ ହାତୀଟା ଫସିଯିବାର ସମ୍ଭାବନା ଅଛି, ତା ଚାଲିର ମାଦକତା ମଧୁରତା ଯେମିତି ହରେଇବ, ଠିକ ସେଇଭଳି ଜଣେ ରାସ୍ତାରେ ଯାଇଛି ଯୋଉ ରାସ୍ତାରେ, ସିଏ ରାସ୍ତାରେ କେବେ ଯିବାକୁ ଫଲୋ କରନ୍ତୁ ନାହିଁ। କାରଣ ରାସ୍ତା ତିଆରି ହେଇଛି ସମୁଦ୍ର କୂଳ, ଗୋଟିଏ ଜଣ ଗୋଟିଏ ହାତୀ ଚାଲିବାକୁ ପଡିନାହିଁ, ଇନଫିନିଟି ନମ୍ବର ଅଫ ଲୋକ ଯାଇପାରିବେ। ଚାରି ତାପଟେ କଣ ହବ ନା ରାସ୍ତା ଯିବ, ନହେଲେ ସେ ଯୋଉ ରାସ୍ତାରେ ପ୍ରଥମ ହାତୀ ଯାଇଛି ତାହା ସମୁଦ୍ରର ଲହରୀ ଭିତରେ ବୁଡିକିରି ଚାଲିଯିବ, ସିଏ ମଧ୍ୟ ତାର ପାଦ ଚିହ୍ନ ରହିବ ନାହିଁ। ଅତଏବ କଣ କରିବାକୁ ପଡିବ ନା ଅନ୍ୟର ପାଦ ଚିହ୍ନକୁ ଫଲୋ ନ କରିକିରି ନିଜେ ନିଜର ରାସ୍ତା ତିଆରି କର। ଗାଇଡ ହବ କିଏ ସେ ନା ମା ଶ୍ରୀ ଅରବିନ୍ଦ। ଏଠି କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଦେଖନ୍ତୁ। ବହୁତ ସମୟ ଆମେ ଭାବୁ ଇଏ ବାବା, ସିଏ ଦାଦା, ସିଏ ମହାରାଜ, ସିଏ ଇଏ, ସିଏ ସବୁ ଇଏ କଣ କରିଛନ୍ତି ନା ସିଏ ଯାଇଛନ୍ତି, ଆମେ ତାଙ୍କୁ ଫଲୋ କରିବୁ। ଆରେ ତମ ଫଲୋର ତାଙ୍କର ଯିଏ ଭଗବାନ, ତାଙ୍କର ଯିଏ ଗୁରୁ, ଆପଣଙ୍କର ମଧ୍ୟ ସିଏ ହଉଛନ୍ତି ଗୁରୁ, ଆପଣଙ୍କର ସିଏ ଭଗବାନ ସେଇଆ। ତେଣୁ ସିଏ ଯେତେବେଳେ ଭଗବାନଙ୍କୁ ପଚାରିକି ଗଲେ, ଆପଣ ଭଗବାନଙ୍କୁ ନ ଯାଇକରି ଏଣେ ତେଣେ କାହିଁକି ରହୁଛନ୍ତି, ଯୋଉଥିପାଇଁ କି ଫସିଯିବାର ବହୁତ ସମ୍ଭାବନା ଅଛି। ଏଠି କହୁଛନ୍ତି କଣ, although the path is common to all, ରାସ୍ତା ଠିକ ଅଛି, ନଈ ପଡି, ସମୁଦ୍ର ପଡିଛି, ବାଲି ପଡିଛି, କମନ ଟୁ ଅଲ୍, ସମସ୍ତେ ଯାଇପାରିବେ। And each man has his own way of following. ପ୍ରତ୍ୟେକଙ୍କର ସ୍ୱାଧୀନତା ଅଛି, ନିଜେ ରାସ୍ତାଟାକୁ କେମିତି ଫଲୋ କରିବେ ସେଇଟା ମଣିଷ ଉପରେ ନିର୍ଭର କରେ। କେବେ କାହାକୁ ଫଲୋ କରନ୍ତୁ ନାହିଁ, ଭାବନ୍ତୁ ନାହିଁ ସିଏ ବିରାଟ ସାଧୀ, ବିରାଟ ଜ୍ୟୋତିଷ, ବିରାଟ ଗଣୀ, ସେ ଆଗକୁ ଚାଲିଯାଇଛି, ମୁଁ ତାକୁ ଫଲୋ କରିବି ନାହିଁ। ନିଜର own way of following it. ରାସ୍ତା ବିଭିନ୍ନ ପ୍ରକାର ଅଛି, ତେଣୁ ଜଣେ ଗୋଟିଏ ମେଥଡକୁ, ଜଣଙ୍କର ମେଥଡକୁ ଯଦି ଆପଣ ଆକ୍ସେପ୍ଟ କରିକିରି ଯାଉଛନ୍ତି, ତାହେଲେ ନିଜର ପ୍ରଳମ୍ୟ ଅସୁଧି, ସିଏ ତ ଫସିଛି ଫସିଛି, ଆମେ ବି ଫସିବା। ହମ୍ ତ ଡୁବେ ହୁଏ ହେ ସନମ ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡି ଯାଉଛି, ମୋ ପାଖକୁ ଯେତେବେଳେ ଆସିଛୁ ତାହେଲେ ସାଙ୍ଗ ହେଇକିରି ବୁଡିବା ଆଉ। ତେଣୁ କେବେ ବି ସେ ଭୁଲ ନ କରିବାଟା ହଉଛି ଉଚିତ। ତାପରେ କହୁଛନ୍ତି no one rule for all, ଗୋଟିଏ ନିର୍ଦ୍ଦିଷ୍ଟ ଏକମାତ୍ର ନିୟମ ସମସ୍ତଙ୍କ ପାଇଁ ନୁହେଁ ଯୋଉଥିରେ ବନ୍ଧା ହେବେ। It depends upon the personality and the nature.
ପ୍ରତ୍ୟେକ ସାଧକଙ୍କର ପର୍ସନାଲିଟି ଆଉ ନେଚର, ପ୍ରକୃତି ଦୁଇ ସବୁ ଯାକ ଅଲଗା ଅଲଗା। ମୋର ନେଚର, ମୋର ପର୍ସନାଲିଟି, ଆପଣଙ୍କର ନେଚର, ଆପଣଙ୍କ ପର୍ସନାଲିଟି କେବେ ବି ମିଳିବନି। ସ୍ୱାମୀ ସ୍ତ୍ରୀଙ୍କର ମିଳିବନି, ବାପ ପୁଅଙ୍କର ମିଳିବନି, ମା ପୁଅଙ୍କର ମିଳିବନି, ଭାଇ ଭଉଣୀଙ୍କର ମିଳିବନି। ତେଣୁ କଣ କରିବା ପାଇଁ ପଡିବ? ତେଣୁ କମନ ରୁଲ କିଛି ନାହିଁ, କେବଳ କୋଉଟା ଆମକୁ ସୁଟ୍ କରିବ ସେଇଟା ହଉଛି ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା କେବଳ ମାଙ୍କୁ ପଚାରିବା। ଯେମିତି ଡାକ୍ତରଙ୍କ ପାଖକୁ ଯାଇ ପହଞ୍ଚିବ, ମତେ ଜ୍ୱର ତ ଅଛି, ପାରାସିଟାମଲ ଦେବ। ଯଦି ଜ୍ୱରଟା ଯଦି ଅଛି ପାରାସିଟାମଲ ହେଇଯାଉଥାନ୍ତା, ତାହେଲେ ମ୍ୟାଲେରିଆକୁ କାହିଁକି ଯାଉଥାନ୍ତେ, ଆପଣଙ୍କର ଡେଙ୍ଗୁ ଟେଷ୍ଟ କରିବାକୁ କାହିଁକି ଯାଉଥାନ୍ତେ, ୟୁରିନ୍ ଇନଫେକ୍ସନ କାହିଁକି କରିବାକୁ ଯାଉଥାନ୍ତେ, ଟାଇଫଏଡ ନିମୋନିଆ ପାଖକୁ କାହିଁକି ଯାଉଥାନ୍ତେ? ତେଣୁ ସେ କଥା ନୁହେଁ। ତେଣୁ ଯେତିକି ଯେମିତି ଡାକ୍ତର ଯେମିତି ପରୀକ୍ଷା କରୁଛି, ତେଣୁ ମାଙ୍କ ପାଖକୁ ଗଲେ ଆମର ଜ୍ୱରର ରଙ୍ଗ, ବର୍ଣ୍ଣ, ପ୍ରକୃତି, ଆକୃତି ସବୁ ଯାକ ଯେମିତି ଷ୍ଟାଇଲ ସବୁ ଯାକ ବଦଳୁଛି, ଠିକ ସେଇଭଳି ଆମ ସାଧନା, ଆମ ପ୍ରକୃତି, ଆମର ପର୍ସନାଲିଟି ବଦଳୁଛି। ଡାକ୍ତର ଯେମିତି ପରୀକ୍ଷା କରିକି ଦଉଛି, ସେମିତି ଆମର ଡାକ୍ତର ହଉଛନ୍ତି ଆମର ଗୁରୁ, ଆମର ପ୍ରଭୁ, ତାଙ୍କରି ପାଖକୁ ଯାଇକରି ଯିବା। ତେଣୁ କୌଣସି ଲୋକକୁ କହିବା ନା ଯେ ସେ ଭାଷଣ ଦଉଛି ବୋଲିକରି ବୋଧହୁଏ ସେ ରାସ୍ତା କହିଦେବ, ଜମା ସେ ଭୁଲ କରିବେ ନାହିଁ କି କାହାକୁ କରିବା ନ କରନ୍ତୁ, ସେଇ ହଉଛି ସିନସିୟର ସଜେସନ। ଗୋଟିଏ ଜିନିଷ ଆମ ପାଖରେ ସତ୍ୟ, ସିଏ ହଉଛି ମା ଶ୍ରୀ ଅରବିନ୍ଦ। ତାପରେ ଯୋଉ ସତ୍ୟ, ସିଏ ଯୋଉ ଅରିଜିନାଲି ଯୋଉ ଇଂରାଜୀରେ ଯାହାକୁ ଲେଖି ଯାଇଛନ୍ତି ସେଇ ହଉଛି ସତ୍ୟ। ତାକୁ ଛାଡ଼ିଲେ ଆମେ ସବୁ ଯାହା କହୁଛୁ ଡାଇଲ୍ୟୁସନ। ତେଣୁ ଆମକୁ ଗ୍ରହଣ କରିବା ନ କରିବା ସାଙ୍ଗରେ କିଛି ମ୍ୟାଟର ନାହିଁ, କିନ୍ତୁ ଆପଣମାନେ ତା ହିଁ କରନ୍ତି, ସବୁ ଯାକ ଛାଡ଼ି ଦେଇ ଆସିକିରି ଆମକୁ ପୂଜା କରନ୍ତି। ଅରିଜିନାଲ ପୂଜା ଯିଏ ପାଇବା କଥା ସିଏ ତାଙ୍କର ବାଟରେ ଗଲେ। ଆମକୁ ଯେତେବେଳେ ଆପଣ ଧରିକିରି ମୁଣ୍ଡରେ କାନ୍ଧରେ ଧରିକିରି ବସେଇଲେ, ଆମର ମଧ୍ୟ ସେତେବେଳେ କଣ ହଉଛି, ଯାହା ଟିକେ ସାଧନା ଥିଲା ସିଏ ମଧ୍ୟ ଚାଲିଯାଏ। ତେଣୁ ଆମ ପାଇଁ ଏକମାତ୍ର ସତ୍ୟ ତାଙ୍କୁ ହିଁ ପଚାରିବା। ତାପରେ ପୁଣି କହୁଛନ୍ତି ପରବର୍ତ୍ତୀ ନେକ୍ସଟ ପାଥର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, knowledge of the way is not enough. କହିଦେବେ ନାହିଁ କଣ ଅଛି ଏ ରାସ୍ତାରେ, ଅଛି କଣ, ଏଇ ଯିବ ବାଟରେ ଏୟା ଅଛି, ସେଠି ଏୟା ପହଞ୍ଚିବ, ସେଠି ସେୟା କର, 5 କିଲୋମିଟର ଗଲା ପରେ ଗୋଟେ ବଜାର ପହଞ୍ଚିବ, ବଜାର ଗଲା ପରେ ବାଁ ପଟୁ ଗୋଟେ ରାସ୍ତା ପଡିବ। ଏସବୁ ଯେମିତି ନଲେଜ ଅଫ the we ଯେମିତି କହୁଛନ୍ତି, that is not enough. ଇଏ ଯୋଗରେ ସେସବୁ ଜିନିଷ କାମ କରେ ନାହିଁ, ଏନା କରେ ନା, କାହିଁକିନା ଦୁଇଟା କନସେପ୍ଟ କାମ କରେ। ଗୋଟେ ହଉଛି ଥିଓରି, ଗୋଟେ ହଉଛି ପ୍ରାକ୍ଟିସ। ଗୋଟେ ହଉଛି ଆପଣଙ୍କର ପ୍ରାକ୍ଟିକାଲ ଆଉ ଗୋଟେ ହଉଛି ଥିଓରିଟିକାଲ। ତେଣୁ କଣ କରିବାକୁ ଆମକୁ ସେଠି କଣ କରିବାକୁ ପଡିବ? The knowledge of the way is not enough. ଆପଣ ଯେମିତି କହିବେ ନା ଗୋଟେ କାମ କରିବୁ ନା କଣ, ବର୍ଷା ହେଲେ ଜମିଟାକୁ ହଳ କରିଦେଇକିରି, ବର୍ଷା ହେଇଗଲା ଜମିଟାକୁ ହଳ କରିଦେଇକି ବୁଣିଦେବ, ହେଇଯିବ। ଆଉ ଆରେ ବର୍ଷା ହେଇସାରିଲା ପରେ ହଳ କରିବା ପାଇଁ ଜମିଟା ତ ଶୁଖିବା ଦରକାର। ଜମିଟା କେତେ ଶୁଖିବ, କଣ କରିବ, ସେଥିରେ ଜମିର କ୍ୟାରେକ୍ଟରିଷ୍ଟିକ ନିର୍ଭର କରୁଛି। ଯଦି ଉଚ୍ଚ ଜମି ଥିବ ଆଗେ ଶୁଖିଯିବ, ବାଲିଆ ଜମି ଥିବ ଆଗେ ଶୁଖିଯିବ। ତେଣୁ ସିଏ ଆପଣଙ୍କର ବର୍ଷା ହେବା ପରେ 2 ଦିନ ପରେ ଯାଇକିରି ପହଞ୍ଚିଲେ, କଣ କଲେ ନା ତାକୁ ଚାଷ କରିଦେଲେ। ଆରେ କାଦୁଅଟାରେ ଚାଷ କଲେ ବାଦାମ ବିଲ କେମିତି ବୁଣିବେ? ବାଦାମ ପାଇଁ ଯୋଉ ମାଟି ଦରକାର ଥିବ ତାହା ହବ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ନଲେଜ is ଯାହା କହୁଛନ୍ତି ସେ ବାହ୍ୟ ଜ୍ଞାନ ସେଟା ଯଥେଷ୍ଟ ନୁହେଁ। ତାହେଲେ କଣ କରିବାକୁ ପଡିବ? One must tread it. ସେ ରାସ୍ତାରେ ଚାଲିବାକୁ ପଡିବ। ଯଦି ନ ଚାଲିବେ କୋଉଠି ବନ୍ଧ ବାଡ଼ରେ ପଡିବେ, ଖଣ୍ଡିଆ ହେବେ। ଯଦି ନ ଶିଖିଥିବେ ତାହେଲେ ହବ ନାହିଁ। ବେଳେ ବେଳେ ବାପା ମା କହନ୍ତି, ନାଇଁ ମୋ ପିଲା ଚାଲିବା ଦରକାର ନାହିଁ, ମୁଁ ତାକୁ ଗେହ୍ଲାରେ ବଢେଇବି। ଗୋଟେ ସମୟରେ ଗେହ୍ଲାରେ ବଡ ବଢୁ ଲାଷ୍ଟକୁ କଣ ହବ, ଚାଲି ପାରିବ ନାହିଁ। ତେଣୁ କଣ କରିବ, ଲୋକ ଯେତେବେଳେ ହସିବା ଆରମ୍ଭ କରିବେ, ସେତେବେଳେ ଯୋଉ ଗେହ୍ଲା 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। ସିଏ ଆସିକରି କହିବ, ବାପା ଯଦି ମତେ ଚଲେଇ ଶିଖିଥାନ୍ତ ତାହେଲେ ମୁଁ ବାଟରେ ପଡିକିରି ଆକ୍ସିଡେଣ୍ଟ ହେଇନଥାନ୍ତା, ମୋ ପିଲାମାନେ ମତେ, ମୋ ସାଙ୍ଗମାନେ ମତେ ତାଚ୍ଛଲ୍ୟ କରିନଥାନ୍ତେ। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, one must tread it. ତାକୁ ଚାଲିବାକୁ ପଡିବ। ଛୁଆଟା ଯେମିତି ଚାଲୁଛି, ଆଣ୍ଠଉଛି, ପେଟଉଛି, କଡଉଛି, ଚାଲୁଛି, ଦୌଡୁଛି, ଯେମିତି ଶିଖିବା ଆରମ୍ଭ କଲା, ଗାଡି ଚଲାଉଛି, ଠିକ ସେଇଭଳିଆ one must tread it. Or if one can't do that, ଯଦି ସେ ଚାଲି ନ ପାରିବ ସେ ରାସ୍ତାରେ, allow oneself to be carried along it. ଯଦି ନ ଚାଲି ପାରିବି ତାହେଲେ କଣ ଯାଇ ପହଞ୍ଚିବାର ଅଛି, ତାହେଲେ ମତେ ଜଣେ କେହି ମାନେ କଣ କରିବ, ଟେକି ଟେକିକିରି ନେଇକି ଯିବାକୁ ପଡିବ। କିନ୍ତୁ ଇନିସିଆଲି ତ ଆପଣଙ୍କୁ ଆଜ ଲଙ୍ଗ ମା କହୁଛନ୍ତି, ଯଦି ସିଏ ବୁଝେଇଲେ, as long as the lower nature is active, ଯେତେବେଳେ ନିମ୍ନ ପ୍ରକୃତି ଗୁଡାକ ବହୁତ ଜୋର ଆକ୍ଟିଭ ଥାନ୍ତି, ସେତେବେଳେ କଣ କରିବ ନା personal effort of the sadhak remains necessary. ତେବେ ନା ମୁଁ ମୂଳରେ ଜମା କାମ କରିବି, ତାହେଲେ କଣ କରିବାକୁ ପଡିବ? ମୁଁ ଯଦି ମୋ ଚେଷ୍ଟାରେ ନ ଯାଇପାରୁଛି ତାହେଲେ ମତେ ମୋର ବାପା କି ମା ମତେ ଟେକିକରି ନେବେ। କିନ୍ତୁ ତାର ମଧ୍ୟ ଲାକୁନା ଅଛି, ମୁଁ ଚାଲିବା ଶିଖିପାରିବି ନାହିଁ। ତେଣୁ କଣ କରିବାକୁ ପଡିବ, ମତେ ସେମାନେ ଟେକିକରି ନେଇକରି ଯିବେ। ୱାନ୍ ମଷ୍ଟ ବି ଯଦି ଟ୍ରେଡ୍ ନ କରିପାରିବେ, ଚାଲି ନ ପାରିବି, ନିଶ୍ଚିତ ଭାବରେ କ୍ୟାରି କରି ନେବେ। ସାଧନାର ପଥ ଆରମ୍ଭ କରିବି, ପ୍ରୟାସ କରିବି, ଯିବି, ଠିଆ ହେବି, ଚାଲିବି। ଯୋଉଠି ମୋର ଯେତେବେଳେ କଷ୍ଟ ହବା ଆରମ୍ଭ କରିବ, ଯେତେବେଳେ ନ ଚାଲିବେ, ତାହେଲେ କଣ କରିବ, ପ୍ରକୃତି କରିବି। ମୋ ଶକ୍ତି ଯୋଉଠି ସୀମିତ ହେଇଯିବ, ପ୍ରକୃତି କରିବା ଆରମ୍ଭ କରିବ। ପ୍ରକୃତି ଯୋଉଠି ନ କରିପାରିବ, ତାପରେ ସେଠୁ କଣ କରିବ, ଧର୍ମା ଯେମିତି ମୁଣ୍ଡି ମାରିଦେଲେ ଭଗବାନ ଆସିକରି କରିବା ଆରମ୍ଭ କରିବେ। ତାକୁ ସବଷ୍ଟିଚ୍ୟୁଟ ହଉଛି କଣ ନା ଯେତେବେଳେ ସମର୍ପଣ କରିଦେବା ମାଙ୍କ ପାଖରେ, ସିଏ ଆସି ଟେକି ନେବେ। Magnet of our difficult ascent. Ascent ମାନେ ଚଢିବା, ଡିଫିକଲ୍ଟ ଆସେଣ୍ଟ ଯୋଉଟା କଷ୍ଟ ହଉଛି ଆମେ ଚଢି ପାରୁ ଯାଉନୁ, କିନ୍ତୁ ଡିଫିକଲ୍ଟ ଆସେଣ୍ଟ ବୋଲିକିରି କାହିଁ ଲାଗୁଛି, ଯୋଉଟା ସମସ୍ତଙ୍କ ପାଇଁ ୟୁନିଭର୍ସାଲ କଷ୍ଟ, ତମ ପାଇଁ କଷ୍ଟ, ସେତେବେଳେ ଆସିବେ। ମୂଳରୁ ଘରେ ଶୋଇବି କହୁଛନ୍ତି ବାବା ମା ମତେ ଆସି ଟେକିକରି ନେବେ ନାଇଁ କି, ପାଦେ ଗଲେ ସାତ ପାଦେ ଆସି ନେବେ, ହାତ ଉଠେଇଲେ ଟେକେ ନେବେ। ଏ ମା ମୁଁ ତୁ କେତେବେଳେ ଆସିବୁ, ମୁଁ ଏମିତି ହାତଟା ଟେକି ଥୋଇବି, ମୋ ସାଙ୍ଗମାନେ କହିବେ ମୁଁ ଏଇଟା ପାଗଳାଟା ହାତଟା ଟେକି ଠିଆ ହେଇଛି। ତେଣୁ ତୁ ଯେତେବେଳେ ଆସିକିରି ପହଞ୍ଚିବୁ ମତେ ହାତଟାକୁ ଟେକିକରି ନେଇକି ପଳେଇବୁ ନାଇଁ କି।
ତୋ ପାଖକୁ ପାଦେ ଯିବି, ତୁ ମୋ ପାଖକୁ ସାତ ପାଦେ ଆସିବୁ। ଏତେ ବେପାର କରିବା ଅପେକ୍ଷା ତୁ 7ରୁ 1 ଫେଡ଼ି ଦେଇକିରି 6 ପାଦେ ପଳେଇ ଆସୁନୁ। ତେଣୁ ଚିନ୍ତା କରି ଦେଖନ୍ତୁ, ନହେଲେ 7 ପାଦେ ଯଦି ଆସିକିରି ପହଞ୍ଚୁ, ମୁଁ ପାଦେ ଯିବି, ତୁ 7 ପାଦେ ଯିବୁ, ତୁ ଆଉ 7 ଯେତେବେଳେ ଆସିଲୁଣି ଆଉ ଗୋଟେ ପାଦ 8 କରିଦେଲେ ହୁଅନ୍ତା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଗଲେ ପାଥ ଚାଲିବାର ମଧ୍ୟ ନା ମୁଁ ପାଥ ଜାଣିବି, ନା ମୁଁ ଟ୍ରେଡ୍ କରିବି, ନା I will be carried. ତିନିଟା ଯାକ ଯୋଉ ମେଥଡ, ସେ ତିନିଟା ଯାକ ମେଥଡ ମଧ୍ୟ ଫେଲ୍ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "There are many paths." Already ଆଗରୁ କହିଛି, ଏବେ ବି ମଧ୍ୟ କହୁଛି, ଆଜି ନୁହେଁ, ଦଶନ୍ଧି ଦଶନ୍ଧି ପରି ସେଇ ଏକା କଥା କହୁଛି, ଗୋଟିଏ ଜିନିଷ କହୁଛି। There are many paths. Crore crore path ଅଛି। କଣ ପାଥ ଅଛି କେବଳ ମା ଜାଣିନ୍ତି। ତେଣୁ ସବୁ ଯାକ ମତେ ଲେଖିକିରି ଦିଏ ଅନେକ। ମା କହୁଛନ୍ତି ଦେଖନ୍ତୁ, ମେନି ପାଥ୍ସ, ମେନି ମାନେ କାଉଣ୍ଟ କରିକିରି କହୁନାହାନ୍ତି, many paths and all need not be one. ସବୁ ଯାକ ଏକ ହବା ଦରକାର ନୁହେଁ। ଆପଣ ସବୁ ଯାକ କଣ କରୁଛନ୍ତି? ଏଇ ଜିନିଷ କର, ଏଇ ଇମ୍ପୋଜ କରିଦିଅନ୍ତୁ, ଏଇ ନାମ ଜପ କରନ୍ତୁ, ଏଇଠି ବସି ଧ୍ୟାନ କରନ୍ତୁ, ଏଇ ସବୁ ଜିନିଷ କରନ୍ତୁ। ନାଇଁ, ଇମ୍ପୋଜ କରନ୍ତୁ ନାହିଁ, କାରଣ ସମସ୍ତଙ୍କର ନେଚର ପର୍ସନାଲିଟି ଅଲଗା ଅଲଗା। ତେଣୁ ତାର ଠିକ ସମୟରେ ଭଗବାନ ଯାହାକୁ ଯେମିତି ଶିଖେଇବା କଥା ସିଏ ଶିଖେଇବେ। ତେଣୁ ସମସ୍ତଙ୍କର ମଧ୍ୟ ମାନେ କଥା ହଉଛି ଶିଖିବାର ଷ୍ଟାଇଲ ମଧ୍ୟ ଅଛି। ଛୋଟିଆ କଥାଟା କହିଲେ ଆପଣମାନେ ବୁଝିଯିବେ। ଗୋଟେ ପ୍ରସିଦ୍ଧ ଗୁରୁ ଥିଲେ, ତାଙ୍କର କିଛି ଚେଲା ଥିଲେ, ଶିଷ୍ୟ ଥିଲେ। ତା ଭିତରୁ ସେ ଗୋଟିଏ ଶିଷ୍ୟକୁ ସବୁଠାରୁ ବେଶୀ ଭଲ ପାଉଥିଲେ। ଛୋଟ ଶିଷ୍ୟ, ଭଲ ନୂଆ ଆସିଥିଲା ସେ, କିନ୍ତୁ ସେ ଭଲ କହୁଥିଲେ, ତାକୁ ପାଖରେ ବସଉଥିଲେ, ତା କଥାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ, ତାକୁ ଟିକେ ବେଶୀ ସମର୍ଥନ କରୁଥିଲେ। ୟାକୁ ଦେଖି ସାରିଲା ପରେ ଯୋଉ ସିନିୟର ଡିଭୋଟି ସବୁ ଥିଲେ, ସିଏ କାହିଁକି ଚିଡ଼ିମିଡ଼ା ହେଲେ। କହିଲେ, ଦେଖନ୍ତି, ଅନୱର୍ଦି ପିଲାଟା, ସେ ଯୋଉ ପିଲାଟାକୁ ଯାହାକୁ ଟେକାଟେକି କରୁଛନ୍ତି, ସେ ପ୍ରକୃତରେ ୱର୍ଦି ନୁହେଁ, ଯୋଗ୍ୟ ନୁହେଁ। ସେଇଭଳିଆ ଗୋଟେ ଅଯୋଗ୍ୟ ଲୋକଟାକୁ ଇଏ ଟେକାଟେକି କରୁଛନ୍ତି, କିନ୍ତୁ ଆମେ ଏମିତି ଯୋଗ୍ୟ ଅଛୁ, ଆମକୁ କାହିଁ କରୁନାହାନ୍ତି? ଏମିତି ହେଇ ହେଇ ଗୁଣ ଗୁଣ ହେଇକିରି ଶେଷକୁ ଗୁରୁଙ୍କୁ ଦିନେ କହିଲେ। ଗୁରୁ ଶୁଣିଲେ, ଶୁଣିକିରି ଦିନେ ତାକୁ ଡାକିଲେ, ପିଲାଟାକୁ ବସେଇଲେ, ତାକୁ ଡାକିଲେ, କହିଲେ, କଣ କହୁଛ? ନା ସେ ଅନୱର୍ଦି ପିଲା, ସେ ଯାହା କହିବା କଥା, ଅନୱର୍ଦି ପିଲାକୁ ତମେ ଗେହ୍ଲା କରୁଛ, ଆମେ ତାକୁ ଭଲ ପାଉନା, ଆମକୁ ପାଖରେ ବସଉନା, ତାକୁ ସବୁବେଳେ ବସଉଛ, ତା କଥାକୁ ରଖୁଛ, so and so, complain, comparison, compromise, ଏସବୁ ଯୋଉ ଜୀବନ ଯାହା ହଉ। ସେଠୁ କରିସାରିଲା ପରେ ସେଠୁ ଗୁରୁଦେବ କହିଲେ, ହଁ, ତମେ ଯାହା କହୁଛ ଠିକ। ମୋ ବଦଳରେ ଯଦି ଆଉ କୋଉ ଗୁରୁ ହେଇଥାନ୍ତା, ତାକୁ ବାହାର କରିଦେଇ ସାରନ୍ତାନି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବ। ନା ହଁ, କଣ କୁହ? ଗୁରୁ କହିବେ ଆଉ ଶିଷ୍ୟ ମାନିବେନି, କଣ କରିବେ? ଆଉ କିଛି ଦିନ ଗଲା ପରେ ତମର ଇଏ ମୋ ପାଖରେ ଆଉ କିଛି ଆବଶ୍ୟକତା ନଥିବ। ମୁଁ ଯେତିକି ଶିଖିବା କଥା ଶିଖିଯାଏ, ତମେ ଏ ଆଶ୍ରମ ଛାଡିକିରି ପଳେଇବ। ଯେତେବେଳେ ଏଠୁ ଯିବ, ପାଠ ପଢିକିରି ଗଲାବେଳେ, ଯେତେବେଳେ ଚାକିରି କରୁଛନ୍ତି, ତୁମେ ସେମିତି ଗୁରୁଙ୍କ ପାଖରେ ଦୀକ୍ଷା ନେଇକି ଯାଇଛ, ତମେ କଣ କରିବ ନା ବଡ ବଡ ଗୁରୁ ତମେ ନିଜେ ହବା ଆରମ୍ଭ କରିବ। ତେଣୁ ନିଜେ ଯେତେବେଳେ ଗୁରୁ ହବ, ସେତେବେଳେ ତମର ଇମ୍ପୋର୍ଟାନ୍ସ ବଢିଯିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବ। ନା କଣ? ନା ଯିଏ ଅସହାୟ, ଅସମର୍ଥ, ଭଙ୍ଗା ଦଦରା, ପୋଲିଓ ପେସେଣ୍ଟ, ଏଇ ଟାଇପର ଯିଏ ହେଇଥିବ, ମା ବାପା ତାକୁ ଟିକେ ବେଶୀ ଗେହ୍ଲା କରନ୍ତି। ଗେହ୍ଲା କରନ୍ତି ମାନେ ତାକୁ କେମିତି ଶିଖେଇବେ, କେମିତି ଚାଲିବ, କାରଣ ସେ ଅସହାୟ। ତାକୁ ନ ଶିଖେଇଲେ ସେ ଶିଖିପାରିବନି। ଯଦି ନେଗ୍ଲେକ୍ଟ କଲେ ସେ କଣ କରିବ? ତା ଜୀବନଟା ନଷ୍ଟ ହେଇଯିବ। ଅତଏବ ସେଇଭଳି ଜିନିଷରେ ମୁଁ ତାକୁ ପିଲାଟାକୁ ଗେହ୍ଲା କରୁଛି। ତେଣୁ ତମେ ଆଉ ଯଦି କିଏ ହେଇଥାନ୍ତା, ତମେ ତାକୁ ବାହାର କରିଦବ, ତାହେଲେ ସେ ଜୀବନରେ କିଛି ଶିଖିପାରିବ ନାହିଁ। ଅସହାୟ, ଅବହେଳିତ ଏମିତି ହେଇକିରି ପଡିବ। ତା ଭିତରେ ଗୋଟେ ଈର୍ଷା, ହିଂସା, ଦ୍ୱେଷ ଆସିବ। ତେଣୁ ସେ ଯୋଉ ଡିଭାଇନ ପାଥରେ ଯାଉଛି, ତାକୁ ଛାଡିକିରି ସେ ଗୋଟେ ଅନଡିଭାଇନ ପାଥରେ, ଆସୁରିକ ମାର୍ଗରେ ଯିବା ଆରମ୍ଭ କରିବ। ଅତଏବ ତାର ସୁରକ୍ଷା ପାଇଁ ଏବଂ ତୁମର ମଧ୍ୟ ଗୁରୁ ତାହେଲେ ହେଇଛ କାହିଁକି? ଶିଖେଇବା ପାଇଁ ନା। ଶିକ୍ଷକ ଶିକ୍ଷକ। ତେଣୁ ମୁଁ ତାର ଯେମିତି ତାକୁ ଶିଖଉଛି, ତୁମେ ବି ଯେତେବେଳେ ଏଇ ଗୋଟିଏ ଜିନିଷ ଶିଖିବ, ଯେତେବେଳେ ତୁମ ପାଇଁ ଏଇଭଳିଆ କି ଯେତେବେଳେ ଅସହାୟ ମାନେ ନିଡି ଶିଷ୍ୟ ଆସିକିରି ପହଞ୍ଚିବ, ତାକୁ ତମେ ଫୋପାଡ଼ି ନ ଦେଇକିରି ବେଶୀ ଶିଖେଇବ, ବେଶୀ ଭଲ ପାଇବ। ଏଇଟା ହଉଛି ମୋର ସନ୍ଦେଶ। ତେଣୁ ଠିକ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ସେଇ ଟାଇପର କହୁଛନ୍ତି, there are many paths, all need not be one. ସମସ୍ତେ ଏକା ପ୍ରକାର ହେବେ ନା, ସବୁ ଯାକ ରାସ୍ତା ଏକା ପ୍ରକାର ମଧ୍ୟ ନୁହେଁ। And same in their teaching. ସିଏ ମଧ୍ୟ ତମକୁ ଏକା ପ୍ରକାର ଶିକ୍ଷା ଦବ ନାହିଁ। କାରଣ ଯଦି ସବୁ ଯାକ ଶିକ୍ଷା ଯଦି ହେଇଥାନ୍ତା, ଗୋଟେ ପ୍ରକାର ହେଇଥାନ୍ତା, ତାହେଲେ ଆପଣ ବାପା ମା is your first teacher. ତାପରେ ଆଉ ତ ସ୍କୁଲକୁ ଆସିବାକୁ ପଡିନଥାନ୍ତା। ମୋ ମା ମତେ ପଢେଇ ଦଉଛି, ମୁଁ କାହିଁକି ସ୍କୁଲକୁ ଯିବି? କିନ୍ତୁ ସ୍କୁଲର ଆବଶ୍ୟକତା ଅଛି। ମାର ଆବଶ୍ୟକତା ଅଲଗା, ସ୍କୁଲର ଆବଶ୍ୟକତା ଅଲଗା। ସ୍କୁଲରେ ପଢିଲା ପରେ ପ୍ରାଇମେରୀ ପରେ ଆପଣ ମାଇନରକୁ ଯାଉଛନ୍ତି, ମାଇନର ପରେ ହାଇସ୍କୁଲକୁ ଯାଉଛନ୍ତି, ତାପରେ କଲେଜକୁ ଯାଉଛନ୍ତି, ୟୁନିଭର୍ସିଟିକୁ ଯାଉଛନ୍ତି, ଏମିତି ସବୁ ପଢି ପଢି ଯାଉଛନ୍ତି। କାହିଁକି? ତାର ଆବଶ୍ୟକତା ଅଛି। All need not be same. ତେଣୁ ସମସ୍ତଙ୍କର ଅଛି, ତାର ମେଥଡ ଅଲଗା, ତାର ଟିଚିଂର ମାନେ ପାଥ ହଉଛି ଅଲଗା। ତାକୁ ନବା ପାଇଁ ସମସ୍ତେ ଟ୍ରେନିଂ ପାଇଛନ୍ତି, ଆପଣଙ୍କୁ ସମସ୍ତେ ନେଇକରି ଯିବେ। ତେଣୁ ଆମକୁ ତାକୁ କଣ କରିବାକୁ ପଡିବ? ଗୋଟିଏ ଜାଗାରେ ରହିଯିବା ନାହିଁ। ତାପରେ କହୁଛନ୍ତି, if one is firm towards the goal. ଲକ୍ଷ୍ୟସ୍ଥଳ ତ ସ୍ଥିର କରିବାକୁ ପଡିବ। ଲକ୍ଷ୍ୟସ୍ଥଳ ମାନେ ଗୋଟା ପିଲାକୁ ପଚାରିବ ତ ଜୀବନର ଲକ୍ଷ୍ୟସ୍ଥଳ କଣ? ନା ମୁଁ ଇଞ୍ଜିନିୟର ହେବି। That is chapter is close. 22 ବର୍ଷରେ ସରିଗଲା, 22 ବର୍ଷ 23 ବର୍ଷ ଭିତରେ ସରିଗଲା। 16 4 20, 16 2 18, 4 22, 15 2 17, 4 21, 22 ବର୍ଷ ଭିତରେ, 21 22 ବର୍ଷ ଭିତରେ ତାର ଚାପ୍ଟର is close. ତାପରେ ଆଉ ପାଠ ନାହିଁ କି ତାର ଆଉ ଗୋଲ ନାହିଁ। କିନ୍ତୁ ଆପଣଙ୍କୁ ଆଗେ ସ୍ଥିର କରିବାକୁ ପଡିବ କଣ ନା ଇଏ ହଉଛି କଣ, ଯେମିତି ସୁପ୍ରାମେଣ୍ଟାଲ ସୁପରମ୍ୟାନ ହବା ପାଇଁ ଗଲେ ନିର୍ବାଣ, ମୋକ୍ଷ ଏସବୁ ବାଟରେ ପଡିବ, ଠିକ ସେଇଭଳିଆ ଯଦି ଗୋଟେ ବିରାଟ ଗୋଲ ଯଦି ଆପଣ ସ୍ଥିର କରିଦେଇଥିବେ, ଏଇ ସବୁ ଜିନିଷ, ଏଗୁଡା ସବୁ ଛୋଟିଆ ଛୋଟିଆ ଜିନିଷ ବାଟରେ ଆସିବ। ଇଞ୍ଜିନିୟର, ଇଏ ସିଏ ସେ ସବୁ ବାଟରେ ଆସିବ। ଯାହା ପାଇଁ, ଯାହାର ସୋଲ ପାଇଁ ଯାହା ଦରକାର ତାକୁ ହିଁ ଦେବେ। ଆପଣ ଚାହିଁଲେ ମଧ୍ୟ ହେଇପାରିବ ନାହିଁ, ତାକୁ ଭାଙ୍ଗି ଦିଆଯାଏ।
ତେଣୁ ଏମିତି କହୁଛନ୍ତି, if one is firm towards the goal, there can be the way to the divine in no eventual failure. ଯେତେବେଳେ ଲକ୍ଷ୍ୟସ୍ଥଳ ସ୍ଥିର କରିଥିବେ, ସେତେବେଳେ ବାଟରେ ଗଲେ way to the divine not eventually failure, କେବେ ଫେଲ୍ କରିବ ନାହିଁ। ହୁଏତ ଆପଣ କିଛି ସମୟ ପାଇଁ ଏପଟ ସେପଟ ହେଇଯିବ, କିନ୍ତୁ ତାଙ୍କ ଉପରେ ଯଦି ଲକ୍ଷ୍ୟସ୍ଥଳ ସ୍ଥିର କରିଥିବେ, ତାଙ୍କ ଉପରେ ଯଦି ଭରସା ଥିବ, ତାଙ୍କ ପ୍ରତି ଯଦି ଓପନିଂ ଥିବ, ତାହେଲେ ନ୍ୟାଚୁରାଲି ଗୋଟେ ଜିନିଷ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ଦେଖିବା ଆରମ୍ଭ କରିବେ କଣ? The way to the divine is not a eventual failure. ନିଶ୍ଚିତ ଭାବରେ ଫେଲ୍ କରିବ ନାହିଁ। ଗୋଟେ ଛୋଟିଆ କଥା ମନେ ପଡୁଛି, ଆପଣମାନଙ୍କୁ ମଧ୍ୟ ଆଗରୁ ଏଇ ଜିନିଷରେ କୁହା ବି ହେଇଛି। ଜଣେ ଥାଆନ୍ତି ମାନେ ନାସ୍ତିକ, ମନ୍ଦିର, ମସଜିଦ, ମିଶି ଏଗୁଡ଼ା ସବୁ ତାଙ୍କର ଏଇ ଯୋଉ ଆଶ୍ରମ, ଗୁରୁ ଏସବୁ ପ୍ରତି ତାଙ୍କର ବିଶ୍ୱାସ ଭରସା ନଥାଏ। ଗୋଟେ ଦିନ, ୱାନ୍ସ ଅପନ୍ ଏ ଟାଇମ୍, ସେ କଣ କଲେ, ଏମିତି ଗୋଟେ ଯାଉ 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 ଗୋଟେ ଆଶ୍ରମ ଭିତରକୁ ପଶିଗଲେ। ବର୍ଷା ହଉଥିଲା, ତା ଭିତରକୁ ପଶିଗଲେ, ବସିଲେ, କିଛି ସମୟ ଭଲ ଲାଗିଲା। ଭଲ ଲାଗୁ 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 ଦିନେ 2 ଦିନ ରହୁ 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 ତାଙ୍କୁ ଏତେ ଭଲ ଲାଗିଲା ଯେ ତା ଭିତରେ ରହିଗଲେ। ତାପରେ ସେ ଆକ୍ଚୁଆଲି ଭୁଲିଗଲେ, that is ସାଇକିସାଇଜେସନ, ପୁରା ଭୁଲିଗଲେ କଣ ପାଇଁ ଆସିଲେ, କଣ କରିଥିଲେ, ଏସବୁ ଜିନିଷ ଭୁଲିଗଲେ। ଭୁଲି ଯାଇ ସାରିଲା ପରେ ସେ କଣ କଲେ, ଗୋଟେ ସମୟରେ ଭାବିଲେ ଯେ ଆଉ ଇଏ ଆଶ୍ରମ ଛାଡ଼ି ଯିବିନି, ମୁଁ ଏଇଠି ରହିଯିବି। ସେଠୁ ରହିଗଲେ, ଆଶ୍ରମ ଏଇଠି ହେଇଗଲେ। କିଛି ଦିନ ଗଲା। ଗୋଟାଏ ଦିନ ସନ୍ଧ୍ୟାବେଳେ ଗୁରୁ ବସି ତପସ୍ୟା କରୁଛନ୍ତି, ଇଏ କଣ କରୁଛନ୍ତି, ହଠାତ୍ କଣ କଲେ ନା ତା ଭିତରକୁ, ସେ ଯୋଉ ଗୁରୁଙ୍କ ଇଏ ଭିତରକୁ ଚାଲିଗଲେ, ଯୋଉଠି କକ୍ଷ, ଯୋଉଟା ଅନ୍ତଃ କକ୍ଷ ଅଛି, ଯୋଉଟା ଅଛି, ତା ଭିତରକୁ ପ୍ରବେଶ କରିଗଲେ। ପଶିଗଲା ବେଳକୁ ଗୁରୁ ବସି ଧ୍ୟାନରତ, ସେତେବେଳେ ସରିବା ସରିବା ହଉଛି। ସେତେବେଳେ ଦେଖୁଛନ୍ତି, ଦିଟା ଜିନିଷ ସେ ଦେଖିଲେ। ଗୁରୁଙ୍କ ସାମ୍ନାରେ ଗୋଟିଏ କମଣ୍ଡଳୁ ଥୁଆ ହେଇଛି, ସେକେଣ୍ଡଟା ଜିନିଷ ହଉଛି ଗୋଟେ କମଣ୍ଡଳୁ, ଗୋଟେ କଠଉ ଥୁଆ ହେଇଛି। ଇଏ ତାକୁ ଦେଖିଦେଲେ, ନିରୀକ୍ଷଣ କଲେ, ମାନେ ଅବଜର୍ଭ କଲେ, ମାଇନ୍ୟୁଟଲି ଅବଜର୍ଭ କରିକି ଜାଣିଲେ ତାଙ୍କ ଭିତରକୁ ହଠାତ୍ ଗୋଟେ ଭିତରୁ ଦେଖାଗଲା ଯେ ଇଏ କଠଉଟା ଆଉ ଇଏ କମଣ୍ଡଳୁ, ଇଏ ଦିଟା ଯାକ ହଉଛି ମୋର। ତେଣୁ ଏଇ କଥା ଯେତେବେଳେ ତାଙ୍କ ମୁଣ୍ଡକୁ ଆସିଗଲା, ସେତେବେଳେ ସେ ସବୁ କଣ କଲେ, ଚିହ୍ନିଲେ, ବସିଲେ, ଗୁରୁଙ୍କୁ ଆଉ ଡିଷ୍ଟର୍ବ କଲା। ଗୁରୁ ସାଧନା କରିସାରିଲା ପରେ ଡାକିଲେ। ସେ ଧ୍ୟାନ ଭାଙ୍ଗିଲା ପରେ ସେଠୁ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ ପଚାରିଛି କୁଆଡେ ନା ଆସିଛି। ଅବଶ୍ୟ this is a ଲୀଳା, ଭଗବାନ ତାକୁ, ଗୁରୁ ତାଙ୍କୁ ଜାଣିଛନ୍ତି ଏବଂ ଡାକିଛନ୍ତି। ତାପରେ ସେ କହିଲେ କଣ ନା, ଏଇ ଯୋଉ ତିଆରି କରିଛ, ମାନେ ଏଇ ଯୋଉ କମଣ୍ଡଳୁଟା ଆଉ ଇଏଟା, ଇଏ ହଉଛି ମୋର। ସେଠୁ ଗୁରୁ କହିଲେ, ଯାହା ହଉ ଚିହ୍ନି ପାରିଛ, ଭଲ। ନା ମୁଁ ଆର ଜନ୍ମରେ ତାହେଲେ? କହିଲେ, ଆର ଜନ୍ମରେ ତୁମେ ଏଇଠି ଥିଲ, ତାହେଲେ ଏବେ ନା ତୁମେ ଚାଲି ଯାଇଥିଲ, ନାସ୍ତିକ ହେଇଯାଇଥିଲ, ଏଠିକି ଆସିଲ ନା ହଁ। ସେଠୁ ତାପରେ ଖୁସି ହେଇଗଲା, କହିଲା, ଯାହା ହଉ ମୋ ଘରକୁ ତମେ ଫେରି ଆସିଲେ, ମୁଁ ରହିବି। ସେଠୁ ଗୁରୁ କହିଲେ, ନାଇଁ, ତମେ ଏଠି ଆଉ ରହିପାରିବ ନାହିଁ। ନା କାହିଁକି ରହିପାରିବେନି? ନା ସମସ୍ତଙ୍କର ଯିବା ଆସିବାର ଗୋଟେ ସମୟ ଥାଏ। ତୁମକୁ ଏଠି ଅଣା ହେଇଥିଲା, ତୁମେ ଆସିନଥିଲ। ତୁମକୁ ଗୋଟେ ପରିସ୍ଥିତି ତିଆରି କରି, ଏ ଯୋଉ ମେଘ, ବର୍ଷା, ଝଡ, ଏସବୁ ଜିନିଷ ତିଆରି କରିକି ତୁମକୁ ଏଠିକି ଅଣା ହେଇଥିଲା। ତୁମକୁ ଭଲ ଲାଗିଲା, କାରଣ ତମ ମାନେ ଯେମିତି କହୁଛନ୍ତି, ମାନେ भला है बुरा है जैसा भी है, मेरा पति मेरा देवता है। ତେଣୁ ଭଲ ହଉ ଖରାପ ହଉ, ମୋ ସ୍ୱାମୀ ତ ମୋର, ଆଉ କଣ ଅଛି? ତେଣୁ ପିଲା ଯେତେ ଖଣ୍ଡିଆ ହଉ, ଇଏ ହଉ, ସିଏ ହଉ, ପୃଥିବୀରେ ଯେତେ ସୁନ୍ଦର ପିଲା ଥାଆନ୍ତୁ, ଆପଣଙ୍କ ପିଲାକୁ ଆପଣ ଚାଟିବେ, କାରଣ ତାକୁ ଭଲ ପାଇବେ, ତାରି ପାଇଁ ଦିନ ରାତି ଅନିଦ୍ରା ହେବେ। ଏହା ହଉଛି ଜୀବନର ସତ୍ୟ। ତେଣୁ ତୁମର ଆଶ୍ରମକୁ ତୁମେ ଆସିଲ, ତୁମକୁ ଖୁସି ଲାଗିଲା, ଏଥିରେ କିଛି ବ୍ୟସ୍ତ ହବା ଦରକାର ନାହିଁ କି ବିବ୍ରତ ହବା ଦରକାର ନାହିଁ। That's okay, ଠିକ ଅଛି। ତେଣୁ କଣ ଇଏ ସବୁ ପଚାରୁଛନ୍ତି, ତାହେଲେ ମତେ କଣ କରିବାକୁ ପଡିବ? ନା ତମକୁ ଯିବାକୁ ପଡିବ। ଆରେ ମୁଁ ତ ଯିବାକୁ ଇଚ୍ଛା କରୁନି। ନା ତମକୁ ତ ଯିବାକୁ ପଡିବ, ତମକୁ ଅଣା ହେଇଥିଲା କେବଳ ଦେଖେଇ ଦବା ପାଇଁ। ଦେଖିଲ, ଟ୍ରେନିଂ ପାଇଲ, ସବୁ ଯାକ ଜାଣିଲ, ଏବେ ତମେ ଯିବ, ଯୋଉ ମିଶନ ପାଇଁ ତମେ ଆସିଛ ସେ ମିଶନ ପାଇଁ ଯିବ। ତାହେଲେ ମୁଁ କଣ କରିବି, ଏଠୁ ଛାଡି କେମିତି ରହିବି? ନା ସିଏ କେମିତି ରହିବ ସେଟା ହଉଛି ମୁଁ ବୁଝିବି। ଯେତେବେଳେ ଭଗବାନ ପଠେଇ ଦେଇଛନ୍ତି ପିଲାଟାକୁ, କୋଉଠି ବସିବ, କେମିତି ଜନ୍ମ ହବ, କୋଉ ମାକୁ ପାଇବ, କୋଉଠି ଜନ୍ମ ହବ, କେମିତି ଆଗକୁ ଯିବ, that is my headache. ଭଗବାନ ସେ କଥା ବୁଝିବେ। ତେଣୁ ତୁମେ ଯିବ ଆଉ ତୁମର ମାନେ ବି ସିଓର, ତମର ଗୋଟେ ସମୟ ଆସିକରି ପହଞ୍ଚିଲେ ତୁମକୁ ଏଠିକି ନେଇ ଅଣାଯିବ। ଠିକ ସେଇଭଳି ଏ କାହାଣୀ ହଉଛି ଏକ୍ଜାକ୍ଟଲି ମୋରି କାହାଣୀ, ଆପଣମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଇପାରେ। ଯାହା ହଉ, ତାକୁ ଯିବାକୁ ହିଁ ପଡିଲା, ଆସିବାକୁ ପଡିଲା। ତେଣୁ ଏଠି ମଧ୍ୟ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, if one is firm towards the goal, there can be on the way to the divine no eventual failure. କିଛି ଜିନିଷ ଆସିବନି, କୌଣସି ଜିନିଷ ବାଧା ଦେଇକି ରଖିପାରିବ ନାହିଁ। ତେଣୁ ଯଦି we is farm, ଯଦି ପାଥ୍ is farm, ଯଦି ଆପଣ ରାସ୍ତାଟାକୁ ଯଦି ସେଥିପାଇଁ ପହଞ୍ଚିବା ପାଇଁ ଦୃଢ ସଂକଳ୍ପ ଆଉ ଠିକ ବାଛା ଯଦି ରାସ୍ତା ବାଛି ନେଇଛନ୍ତି, ତାହେଲେ କୌଣସି ଫେଲିଓର ଆପଣଙ୍କୁ ବାଟରେ ଅଟକେଇ ଦେଇପାରିବ ନାହିଁ। ମେ ବି ଡିଲେଡ୍, ବର୍ଷା ଆସିଲେ ଆପଣଙ୍କୁ ତ ରହିବାକୁ ପଡିବ। ଆପଣ କହୁଛନ୍ତି 2 ଘଣ୍ଟା ବର୍ଷା ନ ହେଇଥାନ୍ତା, ମୁଁ ଚାଲି ଯାଇଥାନ୍ତି। ନୋ, ତା ପଛରେ ମଧ୍ୟ there is a meaning in each curve and life. ସେଠି ମଧ୍ୟ ତାର ଉଦ୍ଦେଶ୍ୟ ଅଛି, ତେଣୁ ତୁମକୁ ରଖାଗଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କହୁଛନ୍ତି, stride swiftly, goal is far. ଲକ୍ଷ୍ୟସ୍ଥଳ, ଶ୍ରୀ ଅରବିନ୍ଦ ସିଧା କହୁଛନ୍ତି, ସବୁ ଯାକ ବୁଝେଇ ସାରିଲା ପରେ କହୁଛନ୍ତି ଲକ୍ଷ୍ୟସ୍ଥଳ ବହୁତ ଦୂର। ତେଣୁ କଣ କରିବ ନା କ୍ଷିପ୍ର ଗତିରେ ତୁମେ ଚାଲ। Rest not unduly, ମାନେ ଅଯଥା ସମୟ ନଷ୍ଟ କର ନାହିଁ। ଅନଡୁଲି ଯୋଉଟା ଅନାବଶ୍ୟକ ଭାବରେ ସମୟ ନଷ୍ଟ କର ନାହିଁ, ବିଶ୍ରାମ ନିଅ ନାହିଁ। For thy master is waiting, ତୁମର ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି at the end of the journey. ପରମ ପ୍ରଭୁ ତୁମ ଯାତ୍ରାର ଶେଷରେ ତୁମକୁ ଅପେକ୍ଷା କରି ରହିଛନ୍ତି। ତୁମେ ଅପେକ୍ଷା କର, ଚାଲ ନାହିଁ, ମାନେ ଅପେକ୍ଷା କର ନାହିଁ, ଶୋଇଯାଅ ନାହିଁ, ରେଷ୍ଟ ନିଅ ନାହିଁ।
ତେଣୁ କାରଣ ତୁମେ ଯେତିକି ସମୟ ଅପେକ୍ଷା କରିବ, ପରମେଶ୍ୱରଙ୍କୁ ତୁମେ ଅପେକ୍ଷା କରୁନାହିଁ ଯେ ତୁମେ ପରମ ପ୍ରଭୁଙ୍କୁ କଣ କରୁଛ ନା ଅପେକ୍ଷା କରଉଛ। ତେଣୁ ସେଥିପାଇଁ ଡିଟେଲ ଶ୍ରୀ ଅରବିନ୍ଦ ଯୋଉ କହୁଛନ୍ତି, ଡିଟେଲ ବୁଝେଇଛନ୍ତି ଯେ ଡେଲିବରେଟଲି କହୁଛନ୍ତି, ତୁମକୁ ଯିବାକୁ ପଡିବ, ସତର୍କ ହେଇକି ଯିବାକୁ ପଡିବ ଆଉ କନସିୟସ ହେଇକି ଯିବାକୁ ପଡିବ, ତ୍ୱରିତ ପଦକ୍ଷେପରେ ଯିବାକୁ ପଡିବ। That is what the path. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବର୍ତ୍ତମାନ ସେକେଣ୍ଡ ଟ୍ରାକକୁ ଆସିବା ପୂର୍ବରୁ ପାଥକୁ ଯାଉଛନ୍ତି, ଆମେ ଟିକେ ମାଙ୍କ ମେସେଜ ଆଡକୁ ଦେଖିବା, ତାପରେ ପୁଣି ଶ୍ରୀ ଅରବିନ୍ଦଙ୍କର we ଆଡକୁ ଚେଷ୍ଟା କରିବା କିଛିଟା ଆସିବା ପାଇଁ, କାରଣ ଆସନ୍ତାକାଲି ତ ଆମେ 200 ସାବିତ୍ରୀ ପାଇଁ ଆମେ ଯିବା। ତେଣୁ ଆଜି ଆମେ ଆଦରୁ ଟିକେ ଟିକେ ଦେଖିବା ପାଥ, ମା କଣ କହୁଛନ୍ତି ଦ ପାଥ ଉପରେ। Perpetual journey between truth and falsehood, light and darkness, progress and regression, and the ascent towards the height and or fall into the abyss. ଆପଣଙ୍କ ଆଗରେ ଦୁଇଟା ରାସ୍ତା ଅଛି, truth or abyss. Men, countries, continent, choice is imperative, truth and abyss. ଇଏ ବାକ୍ୟ ସହିତ ଆପଣ ପରିଚିତ। ଦେଶ ଦେଶର ଲୋକମାନେ ଜାଣିନିଅ, ତୁମ ପାଖରେ ଦୁଇଟା ରାସ୍ତା ଅଛି, ସର୍ବୋତ୍ତମ ସତ୍ୟ ନହେଲେ ରସାତଳ। ଠିକ ସେଇଭଳିଆ ମା ଏଠି ମଧ୍ୟ ଆପଣଙ୍କୁ କହୁଛନ୍ତି, କଣ କହୁଛନ୍ତି? Life has a perpetual choice. ଆପଣଙ୍କ ପାଖରେ ଗୋଟିଏ ଦୀର୍ଘକାଳ ସ୍ଥାୟୀ ଗୋଟେ ଚଏସ୍ ଆପଣଙ୍କ ଆଗରେ ରହିଛି, ପରପେଚୁଆଲ ଚଏସ୍। ଦୁଇଟା ଭିତରେ କଣ ହଉଛି? ଗୋଟିଏ ପଟରେ ସତ୍ୟ ଅଛି, ଆଉ ଗୋଟା ପଟରେ ମିଥ୍ୟା ଅଛି। ଗୋଟିଏ ପଟରେ ଆଲୋକ ଅଛି, ଗୋଟାଏ ପଟରେ ଅନ୍ଧାର ଅଛି। ଗୋଟାଏ ପଟରେ ପ୍ରୋଗ୍ରେସ ଅଛି, ଅଗ୍ରଗତି ଅଛି, ଆଉ ଗୋଟା ହଉଛି କଣ ନା ଅଧୋଗତି ଅଛି, ରିଗ୍ରେସନ ଅଛି। ଗୋଟାଏ ପଟରେ ଅଛି ଆସେଣ୍ଟ ଟୁୱାର୍ଡସ ଦ ହାଇଟ୍, ଉପରକୁ ଚଢିବାକୁ ଅଛି, ଆଉ ଅନ୍ୟ ପଟରେ ଅଛି କଣ ନା ଫଲ୍ ଇଣ୍ଟୁ ଦ ଆବିସ୍, ନର୍କକୁ ଯିବା ପାଇଁ ରାସ୍ତା ଅଛି। ଦୁଇଟା ରାସ୍ତା, ଦୁଇଟାରୁ ପରପେଚୁଆଲ ଜର୍ଣ୍ଣି, ମାନେ 2 ସେକେଣ୍ଡ ପାଇଁ ନୁହେଁ, ଏମିତି ଯାଉ ଯାଉ ଗୋଟା ପଶି ଯାଇଛି, ଗୋଡ଼ ପଶି ଯାଇଛି, ପଡିଯାଇଛି, that is not factor. କିମ୍ବା ଆସୁ ଆସୁ ଯଦି ଆସିଗଲି ତା ନୁହେଁ। ତେଣୁ ଗୋଟିଏ ପଟରେ ସତ୍ୟ ଅଛି, ଜ୍ୟୋତି ଅଛି, ପ୍ରୋଗ୍ରେସ ଅଛି, ସ୍ୱର୍ଗ ଅଛି, ଆସେଣ୍ଟ ଅଛି। ଆର ପଟରେ କଣ ଅଛି? ଠିକ ତାର ଅପୋଜିଟ ଗୁଡାକ ଅଛି, ମିଥ୍ୟା ଅଛି, ଅନ୍ଧାର ଅଛି, ରିଗ୍ରେସନ ତଳକୁ ଯିବାର ଇଏ ଅଛି, ନର୍କ ଅଛି। ତେଣୁ ତାରି ଭିତରେ ଜୀବନରେ ଗୋଟେ ପରପେଚୁଆଲ ଇଏ କରନ୍ତୁ, କଣ choice, life as a perpetual choice, ଏ ଦିଟା ଭିତରେ କରନ୍ତୁ। It is for each one to choose freely. ଆପଣଙ୍କୁ ନଦୀ ଦିଆଯାଉନି। ବାପା ଯେମିତି କହୁଛି ତତେ ଡାକ୍ତର ହବା ପାଇଁ ପଡିବ, ଇଞ୍ଜିନିୟର ହବାକୁ ପଡିବ, it is not a matter. ଆପଣଙ୍କୁ ନଦୀ ଦିଆଯାଉନି। ଏଠି କଣ ହଉଛି? ସମସ୍ତଙ୍କ ଆଗରେ ଗୋଟିଏ ଚଏସ୍ ରହୁଛି। ତେଣୁ ସିଏ ଚଏସ୍କୁ ଯେତେବେଳେ ଫ୍ରିଡମ ଦିଆହଉଛି, ସେତେବେଳେ ଆପଣ ଚିନ୍ତା କରି ଦେଖନ୍ତୁ ଯେ ସତ୍ୟ, ଆଲୋକ, ଜ୍ୟୋତି, ସ୍ୱର୍ଗ ୟା ଆଡକୁ ଯିବୁ ନା ଅପୋଜିଟ ଅନ୍ଧାର, ବିଦ୍ୟା, ଇଗ୍ନୋରାନ୍ସ, ଇନକନସାଇନ୍ସ, ମୃତ୍ୟୁ, ରସାତଳ ଆରି ପାଖକୁ ଯିବୁ, ନର୍କ ଆରି ପାଖକୁ ଯିବୁ। ତେଣୁ ଲାଇଫର ପରପେଚୁଆଲ ଚଏସ୍, 2 ସେକେଣ୍ଡ ପାଇଁ ନୁହେଁ। 2 ସେକେଣ୍ଡ ପାଇଁ ହଠାତ୍ ଗୋଟେ ମନ ହେଲା, ବର୍ତ୍ତମାନ ଗୋଟେ ଭଲ ମୁଡରେ ଅଛି, ହଁ ଏଇଟା କରିବି, ମୋର ସ୍ୱର୍ଗ ଦରକାର। ତାପରେ 2 ସେକେଣ୍ଡ ସ୍ୱର୍ଗକୁ କଣ ଯିବ, ମୁଁ ଏଠି କିଏ ଏତେ ପରିଶ୍ରମ କରିବ ଯୋଉଠି ଅଛି, ସେମିତି ନାହିଁ। ପରପେଚୁଆଲ ଚଏସ୍, ଦୀର୍ଘକାଳ ସ୍ଥାୟୀ ଭିତରେ କରିବେ। ସେକେଣ୍ଡ ମେସେଜ ମା ପୁଣି କହୁଛନ୍ତି, in each man one's life a moment comes. ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକଙ୍କର ଜୀବନରେ ଗୋଟେ ସମୟ ଆସେ, when he choose between the path and the muddle. ତେଣୁ ଏଇ ଯୋଉ ସଡ଼କ, ଏଇ ଯୋଉ ପାଥ ଆଉ ମଡଲ, ଦୁଇଟା ଯାକ ଭିତରେ ଗୋଟେ ଚଏସ୍ କରିବାକୁ ପଡେ। You can't put on one foot on here and another foot here. ଏପଟରେ ନହେଲେ ସେପଟରେ। ଆପଣ କହିବେ ନାଇଁ ନାଇଁ, ସେ ମଝିରେ ଠିଆ ହେଇଗଲେ ଭଲ ହୁଅନ୍ତା। ନାଇଁ ନାଇଁ, ସେମିତିକା କରିବେ ନାହିଁ, କାରଣ ଠିଆ ହେଇଥିବେ ମଝି ରାସ୍ତାରେ, ପଛରୁ ଯୋଉ ସ୍ରୋତ ଆସିବ ଚଢିକିରି ପଳେଇବେ, ଆପଣ ମରିଯିବେ। ନହେଲେ କହିବେ କଣ ନା ଦିଟା ନାଁରେ ଗୋଡ ଦବା, ଇଏ ନାଁରେ ଗୋଟିଏ ଥାଉ, ସିଏ ନାଁରେ ଗୋଟାଏ ଥାଉ। କହିଲେ ନାଇଁ, ସେମିତି ମଧ୍ୟ କରିବନି, ଚିରି ହେଇଯିବେ। ଜରାସନ୍ଧ ଯେମିତି ଦିଫାଳ ହେଇଥିଲା, ଠିକ ସେଇଭଳିଆ ହବ। ତେଣୁ true path and the muddle, ରାସ୍ତାରେ ଯିବେ ନହେଲେ ନାହିଁ ପୁରା ଖାତରେ ପଡିବେ। ତେଣୁ ଇଏ ଦିଟା ବ୍ୟତୀତ ଆଉ ମଝିଆ ମଝି ରାସ୍ତା କିଛି ନାହିଁ। ତେଣୁ କହୁଛନ୍ତି if you try, ଗୋଟିଏ ଗୋଡ ଉପରେ ଯଦି ଡଙ୍ଗା ଉପରେ ଗୋଟିଏ ଗୋଡ ଆଉ ଗୋଟେ ଗୋଡ, you can't put one feet here and another feet there. ଗୋଟିଏ ଏପଟରେ ଗୋଟେ ଗୋଡ, ସେପଟେ ଗୋଟେ ଗୋଡ ଦବ ନାହିଁ, କାହିଁକି ନା if you try to, ଯଦି ଦବା ପାଇଁ ଚେଷ୍ଟା କରେ, you will be turn to pieces. ଖଣ୍ଡ ଖଣ୍ଡ ହେଇଯିବେ, ଚିରି ହେଇଯିବେ, ଦିଫାଳ ହେଇଯିବେ। ଜରାସନ୍ଧ ଯେମିତି ଦିଫାଳ ହେଇଥିଲା, ଠିକ ସେଇଭଳିଆ ଅବସ୍ଥା ଆପଣଙ୍କର ହବ। ତାପରେ କହୁଛନ୍ତି, a heart does not choose is the heart, that heart will die. ଯଦି କହିବେ ନାଇଁ ମୋର ବାଛିବିନି, ମାନେ ଇଏ ବାଛିବାକୁ ପଡିବ। ମା କହିଲେ କଣ ଏପଟେ ନହେଲେ ସେଟା ବାଛିବାକୁ ପଡିବ। କହିଲେ ନାଇଁ ମୋର ବାଛିବିନି, ମଝିଆ ଉପରେ ଠିଆ ହେବେ। ତାକୁ ମଧ୍ୟ କହୁଛନ୍ତି, ଯଦି ତୁମେ ବାଛିବ ନାହିଁ, ଯୋଉ ହାର୍ଟଟା ତାକୁ ବାଛିବ ନାହିଁ, ସେ କଣ କରିବ ନା that heart will die, ମରିବାକୁ ପଡିବ, ଚଢିଯିବେ, ମରିଯିବ। ତେଣୁ ବାଛିବାକୁ ପଡିବ, ସେତେବେଳେ ଆଉ ଅପସନ ନାହିଁ। ଇଦର ଅର୍, ଏପଟ ନହେଲେ ସେପଟ, ନିଦର ନରେ ରହିପାରିବ ନାହିଁ, ମିଡିଲ ପାଥରେ ରହିପାରିବନି, ନନ୍ ଅଫ the ଏବଭରେ ରହିପାରିବନି। ଇଦର ଅର୍, ଏପଟ ନହେଲେ ସେପଟ, ଆଉ ଅଲ୍ଟରନେଟିଭ କିଛି ଅପସନ ନାହିଁ। ଯଦି ନ ବାଛି ପାରିବେ, that heart, ଯିଏ ନ ବାଛିବ ସେ ମରିବ, that heart will die. Again, you take up the spiritual path only when you feel you can't do otherwise.
ସେତେବେଳେ ବେଳେ ବେଳେ କଣ ହୁଏ ଜାଣିଛନ୍ତି ନା, ବାଧ୍ୟ ବାଧ୍ୟକତା, ଆଉ କିଛି ରାସ୍ତା ନାହିଁ। ବୁଝିପାରୁଛନ୍ତି ତ? ଆଉ କିଛି ରାସ୍ତା ନାହିଁ। ସବୁ ଯାକ what can't be cured must be endured. ଏମିତି କିଛି ରୋଗ ଅଛି, ସବୁଆଡେ ଦିଲ୍ଲୀ, ବମ୍ବେ, ଆମେରିକାରେ ବୁଲି ଆଇଲାଣି, ସେଟା ଆଉ କିଛି ଭଲ ହେଇପାରିବନି, ସବୁ ସହିବାକୁ ପଡିବ। ତେଣୁ ମା ଏଠି କହୁଛନ୍ତି କଣ, if you take up the spiritual path only when you feel you can't do otherwise. ଅନ୍ୟ କିଛି ସ୍ପିରିଚୁଆଲ ପାଥ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ସେତିକିବେଳେ କଣ କରିବ ନା, ବାଧ୍ୟ ହେଇକିରି ବାଛିବାକୁ ପଡିବ। ସେ ବାଧ୍ୟକୁ ବାଛିବ କାହିଁକି? କ୍ରାସିଂ ସର୍କମଷ୍ଟାନ୍ସ ଆସିକିରି ପହଞ୍ଚିବ କାହିଁକି? ଚିରି ହେଇଯିବାର ଭୟ ରଖିବ କାହିଁକି? ଏତେ ବେପାର କରିବା ଅପେକ୍ଷା ଷ୍ଟ୍ରେଟ୍ ମାପି ନେଲେ କଣ କ୍ଷତି ଅଛି? ତେଣୁ ଭାବିବା ଦରକାର। ଏନିୱେ, ମା ପୁଣି କହୁଛନ୍ତି, ଦ ଇଣ୍ଟେଲିଜେନ୍ସ କେମିତି କଣ ମୁଁ ବାଛିବି? କହିଲେ ନାଇଁ, ତମର ବି ପ୍ରୋବ୍ଲେମ ନୁହେଁ, ଏଇଟା ଗୋଟେ ୟୁନିଭର୍ସାଲ ପ୍ରୋବ୍ଲେମ ନା କଣ? ସମସ୍ତେ ହୁକିରି ଆସିକିରି ଆପଣଙ୍କୁ ଗ୍ରହଣ କରିନେବେ ସେମିତି କିଛି ମାନେ ନାହିଁ। କାହିଁକି କହିଲେ, ଯେମିତି ଗୋଟେ ଝିଅ ଯେତେବେଳେ ବାହା ହେଇଯାଉଛି, ସେ କଣ କରୁଛି? ସବୁ ଯାକ ନିଜର ଯେତେ ଯାହା ଥିଲା ସବୁ ଯାକ ଛାଡି ଦେଇକିରି ଗୋଟେ ପରକୁ ଆପଣା କରିଦଉଛି। ଏସବୁ ଜିନିଷ ଆପଣ ଜାଣିଛନ୍ତି। କିନ୍ତୁ ଏଠି କହୁଛନ୍ତି ସେଇଭଳିଆ ସିଏ ଯେମିତି ଆସିକିରି ପହଞ୍ଚୁଛି ଯେ ବାଛି ନଉଛି, ଶାଶୁ ଶ୍ୱଶୁରଙ୍କ ଗୋଡ ମୋଡୁଛି, ସ୍ତ୍ରୀ ସ୍ୱାମୀକୁ ଅନ୍ୟ ଲୋକକୁ ନିଜର କରି ନଉଛି, ଦିନ ରାତି ଗଧ ଭଳି ଖଟୁଛି, ପିଲା ଜନ୍ମ କରୁଛି ଯାହାକି ସ୍ୱପ୍ନ ନାହିଁ ତାଙ୍କ, କେତେ ଷ୍ଟ୍ରଗଲ, କେତେ ଜିନିଷ ସହୁଛି। ଯେତେବେଳେ ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓର ଯେମିତି ଅଛି, ଠିକ ସେଇଭଳିଆ ଯେତେବେଳେ ଇଣ୍ଟେଲେକ୍ଚୁଆଲ ପାଥରେ ଲୋକ ମଧ୍ୟ ସେଇଭଳିଆ ହଠାତ୍ ଗ୍ରହଣ କରନ୍ତିନି। ଆପଣ କହିବେନି ଏତେ ଦିନ ହେଲାଣି କାହିଁକି ଆଦର୍ଶ ଗ୍ରହଣ କଲା ନା ହେଲା ନାହିଁ, ଏସବୁ ଜିନିଷ ଆପଣ କହିବେନି। କାହିଁକିନା ସେ ମାନେ ରାସ୍ତା ହଉଛି ସେଇଆ। ମା କହୁଛନ୍ତି, ସେଇଟା ବୁଝାଉଛନ୍ତି, the intellectual attitude comes first. ପ୍ରଥମେ ଇଣ୍ଟେଲେକ୍ଚୁଆଲ କଣ ହବ, ଏଟା ହେଲା ସେ ସେଇଆ, ୟାଙ୍କର ସ୍ପେଶାଲିଟି କଣ, ଇଏ ବହିରେ କଣ ଲେଖା ହେଇଛି, ପ୍ରକୃତରେ ସେ ଗୁରୁପଦ ବାଚ୍ୟ ହେବେ କି ନାହିଁ, କେତେ ଲୋକ ତାଙ୍କର ଗ୍ରହଣ କରିବେ। Intellectual path comes first and practice follows little by little. ସିଏ ରାସ୍ତାକୁ ଆସିବେ, ବୁଝିବେ, ବହି ପଢିବେ, ଖୋଜିବେ, ଅନୁଧ୍ୟାନ କରିବେ, ଅନେକ ଲୋକଙ୍କୁ ପ୍ରଶ୍ନ ପଚାରିବେ, ଅବଜର୍ଭ କରିବେ, ମାନେ ଏସବୁ ଜିନିଷ କରିସାରିଲା ପରେ practice follows little by little. ଧୀରେ ଧୀରେ କମ କମ ପ୍ରାକ୍ଟିସ କରିବେ, ଏକାଥରେ ପ୍ରାକ୍ଟିସ ମଧ୍ୟ କରିବେନି। ତାପରେ କହୁଛନ୍ତି, what is very important to maintain the very alert will to live and to be. ବହୁତ ତାଙ୍କ ଭିତରେ ଗୋଟେ ଆଲର୍ଟନେସ୍ ଜାଗ୍ରତ ହବ, କେମିତି ସେ ଜୀବନରେ ବାସ କରିବେ, କେମିତି ତାକୁ ହେବେ। What he knows to be truth, ସତ୍ୟଟା କେମିତି କଣ ଆସିବ, ସତ୍ୟକୁ ଜୀବନ ଧାରଣ କରିବି କେମିତି, ସତ୍ୟକୁ ବୁଝିବି କେମିତି, ଧୀରେ ଧୀରେ ବୁଝିବ, ପ୍ରାକ୍ଟିସଟା ଧୀରେ ଧୀରେ ଆସିବ। ହଠାତ୍ କିଛି ଲୋକ ଅଛନ୍ତି ଯୋଉମାନଙ୍କର ଖୋଲି ଯାଇଛି, ସେମାନେ ଗ୍ରହଣ କରିନେଇଛନ୍ତି ଭଗବାନଙ୍କୁ ଭଗବାନ ବୋଲି। କିନ୍ତୁ ଏଠି ମଧ୍ୟ ଅନେକ ଲୋକ ପରୀକ୍ଷା ନିରୀକ୍ଷା କରିବେ, ତାପରେ ମଧ୍ୟ ଆସିବେ। ଅନେକ ଲୋକଙ୍କୁ ଆପଣ ମଧ୍ୟ ଦେଖିଥିବେ, ସିଏ ଅନ୍ତତଃ 20-30 ଗୁରୁ ମାନେ କଣ କରିଛନ୍ତି, ବଦଳେଇକରି ଏଠି ଆସିକରି ପହଞ୍ଚିଛନ୍ତି। କଣ କିଛି ବ୍ୟସ୍ତ ହବା ଦରକାର ନାହିଁ, ସେମାନେ ସବୁ ବୁଝି ବୁଝିକିରି ଇଣ୍ଟେଲେକ୍ଚୁଆଲି ସେମାନେ ଆସିକରି ପହଞ୍ଚନ୍ତି। ତାପରେ ମା କହୁଛନ୍ତି, then it is impossible to stop and even more to fall back. ତେଣୁ ଇମ୍ପସିବଲ, ତାକୁ ମଧ୍ୟ ମନା କରିପାରିବେନି, ବନ୍ଦ କରିପାରିବେନି, ସେ ଯାଆନ୍ତୁ, ସେମାନେ କରନ୍ତୁ। And even more to fail, ମାନେ ଫଲ୍ ବ୍ୟାକ୍, ପଡ଼ିବାର ମଧ୍ୟ ଅଛି। ତେଣୁ ତାକୁ ସେମାନେ ଆସିବେ, ଏସବୁ ଜିନିଷ ଇଣ୍ଟେଲେକ୍ଚୁଆଲି ଡେଭଲପ କରିବ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁଣି ମା କହିବାକୁ ଚାହୁଁଛନ୍ତି, all human beings have a spiritual destiny. ଆମେ ମୂଳରୁ ତ ଡେଷ୍ଟିନି କଣ ଜାଣିନୁ, ମ୍ୟାଟେରିଆଲ ଡେଷ୍ଟିନି କଣ ବୁଝିନୁ, ତାପରେ କଣ ନା all have a spiritual destiny. ଆଜି ମଧ୍ୟ ଆପଣମାନେ ଚିନ୍ତା କରୁଥିବେ, ଏଇ ଦେବାଶିଷ ପାଣିଗ୍ରାହୀ କଥା ଶୁଣୁଥିବେ, ଗୋଟେ ଆଇଏଏସ୍ ଅଫିସର ମଧ୍ୟ ଆମ ମାଙ୍କ ଗୋଟେ, ସିଏ ବି ମାନେ ହୋପଫୁଲି ସିଏ ବି ମଧ୍ୟ ଚାଲିଗଲେ। ତେଣୁ ଏମିତି ପ୍ରତିଦିନ ଚାଲି ଯାଉଛନ୍ତି। ତେଣୁ ଆପଣ କହିବେ ନା ଆମ ମାଙ୍କ ଲୋକ ବୋଲିକିରି ଇଏ ନୁହେଁ, ତାଙ୍କ ଇଏ କରିବ। ଲୋକ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି, ଆପଣ କେମିତି ଜାଣିବେ ସମ୍ରାଟ ରାତି ଅନ୍ଧାରରେ ସମ୍ରାଟ ବି ମଧ୍ୟ ପାପ କରୁଛି, ତା ମନକୁ ମଧ୍ୟ ପାପ ଆସୁଛି। Sin of the mind is the secret cause of the sin of the body. ମନ ଆଗେ ପାପ କରେ, ତାପରେ ଦେହ ପାପ କରିବାକୁ ଯାଏ। ତେଣୁ ସମ୍ରାଟ ମଧ୍ୟ ପୋଷାକ ତଳେ ଲଙ୍ଗଳା। ତେଣୁ ରାତି ଆପଣ କେମିତି ବୁଝିପାରିବେନି ତା ବାପା ଥିଲା ବୋଲିକିରି ସିଏ ଯେ ଡିଭୋଟି ମାଙ୍କୁ ଧରିଛି ସେମିତି କିଛି ନାହିଁ। ତାପରେ ଯଦି ବି ହେଇଥାଏ ଗୋଟେ ପରେ new creation destruction is necessary. ସେ ଡେଷ୍ଟ୍ରକ୍ସନ ଭିତରେ ଆମେ ବି ଯଦି ଆସୁଛୁ, ଧର ତାକୁ ସ୍ୱୀକାର କରିବା କଥା। କିନ୍ତୁ ସେମାନେ ତାକୁ କହନ୍ତି ନିପାତ ହେଇଗଲେ, ଆମେ ଶହୀଦ ହେଇଗଲୁ। That is what the thing. ଆମେ ଶହୀଦ ହେଲୁ, ଆମେ ଭଗବାନଙ୍କ ପାଖକୁ ଯାଉଛୁ, ସିଏ ତାଙ୍କର ନରକକୁ ଯାଉଛନ୍ତି। That is the reason. ଏଠି କହୁଛନ୍ତି, all human beings have a spiritual destiny. ସମସ୍ତଙ୍କର ଗୋଟେ ଗୋଟେ ଆଧ୍ୟାତ୍ମିକ ନିୟତି ଅଛି, which is near or far depending upon the each one's determination. ଆପଣଙ୍କ ଡିଟରମିନେସନ ଉପରେ ନିର୍ଭର କରୁଛନ୍ତି ସେଟା ଶୀଘ୍ର ପାଇବେ କି ଦୂରରେ ପାଇବେ। ଯଦି ଡିଟରମିନେସନ ହେଇକରି ଦିନ ରାତି କାୟମନ ବାକ୍ୟରେ ଓପନିଂ ହେବ, ସରେଣ୍ଡର କରିବେ, ତାହେଲେ ଶୀଘ୍ର ହବ। ଭଗବାନ ଯେତେବେଳେ ନେଇକରି ଯିବେ, ନ୍ୟାଚୁରାଲି ଆପଣ ସୁପରସୋନିକରେ ଯିବେ, ଯାଇକରି ପହଞ୍ଚିବେ। ଆଉ ଜଣେ ଶଗଡ଼ରେ ବସିକରି ଯିବ, ଜଣେ କହିବ ମୁଁ ଶୋଇ ଶୋଇକରି ଯିବି। ତେଣୁ ଡିପେଣ୍ଡ ଅପନ୍ ଦ ଡିଟରମିନେସନ। ସେ ଯୋଉ ସେ ଗପ ମଧ୍ୟ ଆପଣ ଶୁଣିଛନ୍ତି, ନାରଦଙ୍କୁ ସେ ଯୋଉ ଦୁଇ ଜଣ ଋଷି କହୁଛନ୍ତି କେବେ ଭଗବାନ ଆସିବେ। ଭଗବାନ ନାରଦ ଫେରୁଛନ୍ତି, କହୁଛନ୍ତି ଜଣକୁ 10ଟି ଜନ୍ମ ପରେ। ସେଠୁ କହୁଛନ୍ତି ନାଇଁ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ବନ୍ଦ କଲି, ଚାଲିଲି। କହିଲେ ଯା, ତତେ ମୁଁ ମନା କହିନଥିଲେ କେହି କରିବା ପାଇଁ, କିନ୍ତୁ ଚାଲିଗଲେ ମତେ କେହି କହିବେନି, ବନ୍ଦ କରିବେନି। ସେକେଣ୍ଡଟା କହୁଛନ୍ତି ଯାଇକି ପହଞ୍ଚିଲା ବେଳକୁ କେତେ ନା 100 ଜନ୍ମ ଲାଗିବ। ସେ ନାଚିବା କୁଦିବା ଆରମ୍ଭ କଲେ। କାହିଁକି?
ଭଗବାନ ତ ଆସିବେ ବୋଲି କହିଛନ୍ତି, ଅନ୍ତତଃ ମୋ ନାଁ ତ ଜାଣିଲେ। ତେଣୁ କଣ କରିଛି ନା ନାଚିବାକୁ ଯିବା ଆରମ୍ଭ କଲେ। ଅନ୍ତତଃ ମୋ ଆପ୍ଲିକେସନ ତ ଯାଇ ପଡିଛି, ଭଗବାନ ଜାଣିଛନ୍ତି ଗୋଟେ ଲୋକ କିଏ ସାଧନା କରୁଛି, ତେଣୁ ଗୋଟେ ଦିନ ଆସିବେ। ଆଉ ନାରଦ ତାଙ୍କୁ କହୁଛନ୍ତି, ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ଆଜି ହିଁ ତୋତେ ଭଗବାନ ଦେଖା କରିବାକୁ ଆସିବେ। Depends upon the determination. କୋଉ ଆଟିଚ୍ୟୁଡ ନେଇକରି ଆପଣ କାମ କରୁଛନ୍ତି, it depends. One must will in all sincerity. କିନ୍ତୁ ଡିଟରମିନେସନ ସାଙ୍ଗରେ ଆଉ ଗୋଟେ ଶବ୍ଦ ମଧ୍ୟ ଯୋଡୁଛନ୍ତି, ଡିପେଣ୍ଡସ୍ ଅପନ୍ ଅଲ୍ ସିନସିୟରିଟି। ତେଣୁ ସିନସିୟରିଟି, ସିନସିୟର ହବା ଦରକାର ଏବଂ ତାକୁ ରହିବା କଥା। ତାପରେ ଆମେ ପରବର୍ତ୍ତୀ ଅବସ୍ଥା ଭିତରକୁ ଯିବା। କଣ ହଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ କହୁଛନ୍ତି, ତିନିଟା ଶବ୍ଦ ଆପଣ ପାଆନ୍ତି, ସାଧକ, ସାଧନା, ଯୋଗ। ଏଇଭଳିଆ ତିନିଟା ଖଣ୍ଡ ଶବ୍ଦ ପଚାରନ୍ତି। ସାଧୟତି ଇତି ସାଧକ, ସାଧନା କରିବା, ସାଧକରୁ ସାଧନା, ସାଧରୁ ଯୋଉ ମେଥଡଟା ହଉଛି ସାଧନ। ତେଣୁ ଯୋଗ, ଏସବୁ ଯୋଉ ଶବ୍ଦ ଗୁଡାକୁ ତାକୁ ମା ତାଙ୍କ ଲାଇନରେ ଡିଫାଇନ କରିଛନ୍ତି। ସାଧକ, one who follows a yogic discipline. Yogic ଡିସିପ୍ଲିନକୁ ଯିଏ ଫଲୋ କରେ ସେ ହେଉଛି ସାଧକ, ସାଧୟତି ଇତି ସାଧକ। ସାଧନା କଣ? ୟୋଗିକ ଡିସିପ୍ଲିନ ଇଟସେଲ୍ଫ, ସେଇ ଯୋଉ ଡିସିପ୍ଲିନଟା, ସେଇ ଯୋଉ ନିୟମାନୁବର୍ତ୍ତିତା, ସେ ଯୋଉ ୟୋଗିକ ଡିସିପ୍ଲିନ, ସେଇ ହଉଛି କଣ ନା ସାଧନା। ଯୋଗ ହଉଛି କଣ ନା ୟୁନିୟନ ୱିଥ the divine, ଭଗବାନଙ୍କ ସହିତ କଣ କରିବ ନା କଣ ହବ, ଯୁକ୍ତ ହେଇଯିବା। ତାପରେ ବାଇ ଏକ୍ସଟେନସନ କହୁଛନ୍ତି ଦ ପାଥ୍, ଏଇ ଯୋଉ ପାଥ୍ କଥା କହୁଛନ୍ତି, which leads to this union. ଭଗବାନଙ୍କ ସାଧକ ହଉଛି କଣ ନା ଯିଏ ସାଧନା କରେ, ଫଲୋଜ ଦ ୟୋଗିକ ଡିସିପ୍ଲିନ। ସାଧନା ହଉଛି କଣ ନା ସେ ୟୋଗିକ ଡିସିପ୍ଲିନଟା ହଉଛି ସାଧନା। ଯୋଗ ହଉଛି କଣ ନା ଭଗବାନଙ୍କ ସହିତ ଯୁକ୍ତ ହେଇଯିବ। ତାପରେ କହିବେ ଏଥିରେ ପାଥର ମୂଲ୍ୟ କଣ ଅଛି, ପାଥର ଆବଶ୍ୟକତା କଣ ଅଛି ନା ପାଥ ହଉଛି କଣ ନା ସାଧନା, ସାଧକ ଯୋଉ ବାଟ ଦେଇକରି, extension of the path which leads to the union, this union. ଏଇ ଯୋଉ ସଂଯୋଗୀକରଣ, ଏଇ ଯୋଉ ମିଳନ, ଏଇ ଯୋଉ ମହାମିଳନ, ଭଗବାନଙ୍କ ସହିତ ଯୋଉ ୟୁନିଫିକେସନ, ୟାକୁ ଯୋଉ ବାଟରେ ଯାଉଛନ୍ତି, ଯୋଉ ପାଥ, ସେଇଟା ଯେ ନେଇକରି ଯାଉଛି ସେଇ ହଉଛି ପାଥ। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ କଣ ଜାଣିଲୁ? ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ମାଙ୍କୁ ଆମେ ପାଥ ବିଷୟରେ କିଛି ଜାଣିଲୁ। ଏଥିରୁ ଜାଣିଲୁ ଯୋଗର ପାଥ ଅଛି, ଇନଫିନିଟି ନମ୍ବର ଅଫ ରାସ୍ତା ଅଛି, କିନ୍ତୁ ଗୋଟେ ଜିନିଷ, ସତ୍ୟକୁ କେବଳ ଗୋଟିଏ ରାସ୍ତା, ଅସତ୍ୟକୁ ମିଥ୍ୟାକୁ କୋଟି କୋଟି ରାସ୍ତା ଥାଏ। ତେଣୁ ଏ ରାସ୍ତାରେ ଯିବାକୁ ପଡିବ, ଅନ୍ୟକୁ ଫଲୋ କରିବା ଦରକାର ନାହିଁ। ଭଗବାନଙ୍କୁ ଜାଣି ସମସ୍ତଙ୍କର ନେଚର ଆଉ ପର୍ସନାଲିଟି ଉପରେ ନିର୍ଭର କରେ। ସାଧନା ଜାଣିଲେ, ଯୋଗ ଜାଣିଲେ, ପାଥ ଜାଣିଲେ, ସାଧକ କଣ ଜାଣିଲେ। ତେଣୁ ଆ ଉପରେ କହିଲେ ଯେ ଇଣ୍ଟେଲେକ୍ଚୁଆଲି ମଧ୍ୟ ସେମାନେ ଆସିବେ, ପରୀକ୍ଷା କରିବେ, ତାପରେ ଆସିବେ, ଧୀରେ ଧୀରେ ପ୍ରାକ୍ଟିସ କରିବେ। ତେଣୁ ଆକୁ ଦରକାର ନାହିଁ। ଭଗବାନଙ୍କ ଉପରେ ଯଦି ଆମେ ନିର୍ଭର କରିଥିବା ତାହେଲେ ଇଭେଞ୍ଚୁଆଲି କିଛି ଫେଲିଓର ନାହିଁ। ତେଣୁ ଏଇ ପାଥକୁ ସବୁ ଆମେ ଜାଣି ସାରିଲା ପରେ ନା ଆମେ ଆଉ ଗୋଟିଏ ପାହାଚ ଆଗକୁ ଟିକେ ଯିବା। ତାହା ହଉଛି କଣ ନା ମାନେ we, ସେଇ ଇଏର କେମିତି କଣ ଯିବା ତାକୁ ଆମେ ଦେଖିବା। ତେଣୁ ବେଳେ ବେଳେ ଆମକୁ କଣ ହୁଏ ନା ଅଧିକାଂଶ ସମୟରେ, ବେଳେ ବେଳେ ନୁହେଁ, ଅଧିକାଂଶ ସମୟରେ ଆମକୁ ଗୋଟେ ଜିନିଷ ଦେଖାଯାଏ ଯେ we are trapped. ମାନେ କଣ ହଉଛି, ଆମେ ପ୍ରକୃତରେ ଧରା ପଡିଛୁ ନା ଆମକୁ ଧରିଛନ୍ତି। ଗୋଟେ କେମିତି ଉଦାହରଣ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ମାଙ୍କଡ ନାଚ ଦେଖୁଥିବେ, ଗୋଟେ ଲୋକ ଥିବ ମାଙ୍କଡ ନଚଉଥିବ। ଆଚ୍ଛା, ମାଙ୍କଡ ତାକୁ ବାନ୍ଧିକିରି ନଉଥିବ, ତାକୁ ରଖିଥିବ, ତେଣୁ ଏମିତି ନଚଉଥିବ। ତେଣୁ ତାକୁ ଦେଖିବେ, ମାଙ୍କଡ ନାଚ ଦେଖି ଆପଣ ଖୁସି ହେଲେ, ପଇସା ଦେଲେ, କିଛି ଦେଖିକିରି ନେଲେ, ତା ନହେଲେ କିଛି ଡୋନେସନ କଲେ, ସିଏ ମଧ୍ୟ ଖାଇ ପିଇକିରି ଖୁସି ଅଛନ୍ତି, ବାସି ହଉଛନ୍ତି। ସେତିକିବେଳେ ଆପଣଙ୍କ ଭିତରେ ଗୋଟେ ମନ ଆସିକିରି ପହଞ୍ଚିବ, ମାଙ୍କଡଟା ତାକୁ ଅଟୋମେଟିକାଲି ଧରା ଦେଲା। ଆଚ୍ଛା, ଯଦି ଅଟୋମେଟିକାଲି ଧରା ଦେଲା, ସିଏ ତାକୁ ଛାଡି ଦଉଛି ବର୍ତ୍ତମାନ, ତ ତାରେ ଆଉ ବାନ୍ଧିକିରି ରଖିନି, ସେ କଣ ମାଙ୍କଡଟା ଡେଇଁକିରି ପଳାନ୍ତା ନା? ଯେତେବେଳେ ତାକୁ ନଚଉଛି, ଯଦି ମାଙ୍କଡଟା ଚାହାନ୍ତା କଣ ପଳେଇ ଯାଇପାରନ୍ତା ନା? ଏମିତିଆ ଗୋଟାଏ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସିଥିବ। ସେତେବେଳେ କଣ ହଉଛି, ଆରେ ମାଙ୍କଡଟା ଧରା ପଡିଲା କେମିତି କହୁନା? ସେ ନାଚିବାକୁ ତ ଆସିଲା, ମାନେ ବାହାରେ ବୁଲୁଥିଲା, ବନରେ ରହୁଥିଲା, ପାହାଡରେ ରହୁଥିଲା, ଜଙ୍ଗଲରେ ରହୁଥିଲା, ଗଛ ଉପରେ ରହୁଥିଲା କି ସ୍ୱାଧୀନ ଭାବରେ ରହୁଥିଲା। ବର୍ତ୍ତମାନ ମାଡ଼ ଖାଉଛି, ପାହାରା ଖାଉଛି, କୋଉଠି ଗୋଟେ ବହୁତ ଜୋର ଯେମିତି ଆପଣଙ୍କୁ ପିଟି ପାଟି ଦେଲେ, ତାପରେ ଗୋଟେ ନେଇକରି କଦଳୀ ଦେଇକରି ଭଣ୍ଡେଇ ଦେଲେ, ବାଦାମ ଟିକେ ଦେଇକରି ଭଣ୍ଡେଇ ଦେଲେ। ଠିକ ସେଇଭଳିଆ ଆପଣମାନେ ଯେମିତି ଗୋଟେ ଗୋଟେ ମେଥଡ କହୁନାହାନ୍ତି ନା, ପୁଅକୁ ଧରିକିରି କି ନାତିକି ଧରିକି ଜୋର କରି ପିଟି ଦବା, ପାଠ ପଢିଲା, ତାପରେ କାଳେ ପୁଅଟା ଖରାପ ହେବ, ମୋ ଅଜା କି ମୋ ବାପା କି ମୋ ମା ମତେ ପିଟିଲା, ତେଣୁ କଣ କରିବା? ତାପରେ ନେଇକରି ଆପଣ କଣ କରିବେ, ପାସ୍ତା, ବର୍ଗର, ମାନେ ଇଏ କଣ କହିଲେ ପିଜା, ପାସ୍ତା ଆକୁ ନେଇକରି ଦେଇଦେବେ ଗୋଟା। ସିଏ କହିବ ଯାହା ହଉ। ତାପରେ କଣ କହିବ କହିଲେ ସେ ମାଡୁଆ ହେଇଯିବ, ମତେ ମା ତୁ ଆଜି ଏମିତି କିଛି କଣ କରିବ, ଜାଣି ଜାଣିକରି ଭୁଲ କରିବା ଆରମ୍ଭ କରିବ। ମାରିଲେ କଣ ହବ ନା ଆପଣ ଏଣ୍ଡ ଅଫ the day ତାକୁ ଯିବେ ପିଜା, ପାସ୍ତା, ମୋମୋ ଦେବେ, ଆଉ କଣ କରିବେ ନା ତାକୁ ନେଇକରି ଯିବେ, ନୂଆ ପୋଷାକ କିଣିଦେବେ। ତେଣୁ ପିଲାଟା ବି ଜାଣିଗଲାଣି, ସିଏ ମଧ୍ୟ ଆପଣଙ୍କ ଠାରୁ ବହୁତ ଚାଲାକ ଅଛି। ତେଣୁ ଚିନ୍ତା କରି ଗୋଟେ ଲୋକକୁ ଜାଣି ଜାଣିକରି ଆପଣ କଣ କରୁଛନ୍ତି, ଦି ପାହାରେ ପକଉଛନ୍ତି, ତାକୁ ଦି ପଦ ପଛକୁ ଟାଣିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ମଣିଷ କହୁଛି, ତାହେଲେ ମୁଁ କେମିତି ଅଛି? ନା ମାଙ୍କଡ ଯେମିତି ଅବସ୍ଥା ଭିତରେ ଫସିଛି, ଆମେ ବି ମଧ୍ୟ ସେମିତି ଅବସ୍ଥା ଭିତରେ ଫସିଛୁ। କିନ୍ତୁ ବାଟ ହଉଛି କଣ, ମାଙ୍କଡ ବି ସେଥିରେ ମଧ୍ୟ ମୁକ୍ତ ଥାଇକିରି ବି ଖସି ପାରୁନି, ଆମେ ମଧ୍ୟ ସେଥିରୁ ଖସି ପାରୁନୁ। କହିଲେ ଏକ୍ଜାମ୍ପଲ ନେଇକିରି ଆମକୁ ଟିକେ ବୁଝେଇ ଦିଅନ୍ତୁନି, କଣ ଆପଣ କହୁଛନ୍ତି ଆମେ ଟିକେ ବୁଝିପାରୁନୁ। ନା ଯେତେବେଳେ ମାଙ୍କଡକୁ ଧରିବା ପାଇଁ କଣ କରିଥାଏ, ଯିଏ ଧରିବାକୁ ଯାଏ, ଯୋଉ ମାଙ୍କଡ ଧରାଳି, ସିଏ କଣ କରିବ, ଗୋଟେ ଯୋଉ ଠେକି, ମାନେ ଆପଣ ଦେଖୁଥିବେ ଯୋଉ ଠେକି ଫେକି ନୁହେଁ, ଗୋଟେ ଯୋଉ ଆଟିକା, ଯୋଉ ମାଟି ଫାଟି ହାଣ୍ଡି ଯୋଉ ତିଆରି କରନ୍ତି, ସେଇଭଳିଆ ତାକୁ ନେଇକି ଯାଆନ୍ତି, ତାକୁ ଷ୍ଟେଜ କରି ସାଇଜ କରିକି ନେଇଯାଆନ୍ତି, ଗୋଟେ ଗଛରେ ବାନ୍ଧି ଦିଅନ୍ତି। ଗଛ ଭିତରେ କଣ କରି ନାଇଁ, ଗୋଟେ ଗଛରେ ବାନ୍ଧି ଦେଇଥିବ, ସେ ଯୋଉ ଠେକି ଭିତରେ କଣ କରିଥିବେ, ମାଙ୍କଡକୁ ଭଲ ଲାଗୁଥିବା କଦଳୀ ଏଇଭଳିଆ ଗୋଟେ ବଡ ଜିନିଷ ତା ଦେହରେ ପକେଇ ଦେଇଥିବେ, ବାସ୍ନା ହଉଥିବ ଖାଇବା ପାଇଁ। ତେଣୁ ତାକୁ ବାନ୍ଧି ଦେଇକି ସେ ଲୁଚିକି ରହିଯିବ। ମାଙ୍କଡଟା ଆସିକି ପହଞ୍ଚିବ, ଗୋଟେ ଠେକି ଝୁଲୁଛି ଗଛରେ, ଡେଇଁ ଡେଇଁ ଆସି ପହଞ୍ଚିବ, ତାକୁ ମଧ୍ୟ ଦେଖିବ ଏଥିରେ କଦଳୀ ଅଛି, ବିନା ପରିଶ୍ରମରେ ପାଇଯିବ। ତେଣୁ କଣ କରିବ, ମାଙ୍କଡ ତା ଭିତରେ ହାତ ପୁରେଇବା ଆରମ୍ଭ କରିବ। ଯେତେବେଳେ ହାତ ପୁରେଇକିରି କଦଳୀଟାକୁ ଦେଖିକିରି ଉଠେଇବା ଆରମ୍ଭ କରିବ, ତାର ଏମିତି କରିଛି ଯେ ସେଇ ଯୋଉ ମୁହଁଟା ଅଲମୋଷ୍ଟ ବନ୍ଦ ହେଇଯିବ, ଯୋଉଥିରେ କି ମାଙ୍କଡ ଆଉ ହାତରେ କଦଳୀ ଧରିକି ତାକୁ ଆଣିପାରିବନି। It is now locked, life is seized. ସେଟା ରହିଗଲା ପରେ କଣ ହବ ନା, ଯିଏ ଲୁଚିକିରି ରହିଥିବ ସିଏ ଆଉ ଦୌଡ଼ିକିରି ଆସିବନି ମାଙ୍କଡଟାକୁ ଧରି ନେଇଯିବା ପାଇଁ। ସେ କଣ କରିବ ଜାଣିଛନ୍ତି ନା, ଆରାମରେ ହସି ହସି ଆସିବ, ଠିଆ ହବ ତା ସାଙ୍ଗରେ ଗେଲ, କାରଣ ସେ ଜାଣିଛି ମାଙ୍କଡ ଆଉ ଏଠି ଖସିବାର ଚାନ୍ସ ନାହିଁ, ତା ହାତଟା ପଡିଯାଇଛି, ହାତରେ ପୁଣି କଦଳୀ, କଦଳୀର ଲୋଭ, ହାତଟା ପଡିଯାଇଛି, ବନ୍ଦୀ ହେଇଯାଇଛି, ସେ ବନ୍ଦୀ ହେଇଗଲାଣି ଜାଣିଲେଣି, ତଥାପି ମଧ୍ୟ କଦଳୀକି ଛାଡିକିରି ବାଡେଇକିରି ସେ ଠେକିଟାକୁ ବାଡେଇକିରି ସେ ମାଟି ହାଣ୍ଡିଟାକୁ ବାଡେଇ ଦେଇକି ଯଦି ଏଇ ପଳେଇ ପାରନ୍ତା, କିନ୍ତୁ ସେ ଯିବ ନାହିଁ, କାରଣ ମୋହ ଲୋଭ ତା ଭିତରେ ସେ ପଡିଯାଇଛି। ତେଣୁ ସେ କଣ କରିବ, ଯେତେବେଳେ ଆସିବ, ଇଏ ଆସିବ, ଯିଏ ଲୁଚିକି ରହିଥିବା ଲୋକ, ସେ ଆସିବ, ଧରିକିରି ଆସି ପହଞ୍ଚିବ, ବାନ୍ଧିକିରି ତାକୁ ନବ, ଭାଙ୍ଗିବ ଠେକି। ଠେକିର ଦାମ ହଉଛି 10 ଟଙ୍କା, କିନ୍ତୁ ମାଙ୍କଡର ଦାମ ଜୀବନ ସାରା ତାକୁ ପୋଷିବ। ତେଣୁ ସେଠି ଯେମିତି ମାଙ୍କଡ ନିଜର ସ୍ୱାଧୀନତା ହରେଇକିରି ଯାଇଛି, ଚେଷ୍ଟା କରିଛି ମଧ୍ୟ ଦୌଡ଼ିବା ପାଇଁ, ମାଡ଼ ଖାଇଛି, ମନ ଦୁଃଖ କରିକିରି ବସିଲା ବେଳକୁ ତାକୁ ଇଏ କଣ କରିବ, ଗୋଟେ ବିସ୍କୁଟ ଦେଇଦବ, ଗୋଟେ କଦଳୀ ଦେଇଦବ, ସେଠି ସେ ପୋଷା ମାନି ଯାଇଛି। ତେଣୁ ତାପରେ ମଧ୍ୟ ଏମିତି ଏକ ଅବସ୍ଥା ପହଞ୍ଚିବ, ତାକୁ ଯେତେବେଳେ ମୁକ୍ତ କରିଦିଆଯିବ, ମାଙ୍କଡକୁ ଯେତେବେଳେ ଫ୍ରି କରିଦିଆଯିବ, ସିଏ ଆଉ ଯିବନି। କାରଣ ସେ ଦେଖୁଛି ଜଙ୍ଗଲରେ କଦଳୀ ନାହିଁ କି ଜଙ୍ଗଲରେ ଫଳ ନାହିଁ କିମ୍ବା ଜଙ୍ଗଲରେ ମଧ୍ୟ ବିସ୍କୁଟ ନାହିଁ। ତାକୁ ଯଦି କହିବାକୁ ଦିଆଯିବ ସେ ଯିବ ନାହିଁ। ଇଆଡେ ଭୁଲ କରୁଥିବ, ମାଡ଼ ଖାଉଥିବ, ତଥାପି ମଧ୍ୟ ସେଥିରୁ ମୁକ୍ତି ଚାହୁଁନଥିବ, କାରଣ ଏଥିରେ ହଉଛି ଭଲ। ବରଂ ବନ୍ଧନ ଯେମିତି ପିଲାଟା ଯେମିତି କହୁଛି କଣ କହିଲେ, ମାଡ଼ ଖାଇଲେ ଯଦି ପିଜା ପାସ୍ତା ମିଳୁଛି, ତେଣୁ ଭୁଲ କରିବାଟା ଭୁଲ, ଗୋଟାଏ ଭୁଲ ନାହିଁ, ଏକ ବାର ନେଇ 100 ବାର, ଏକ ନେଇ 100 ବାର ହୋ ଜାନେ ଦୋ। ତେଣୁ ତାକୁ 100ଟା ଭୁଲ କରୁଥିବ, ତାର ଉଦ୍ଦେଶ୍ୟ ବର୍ତ୍ତମାନ କଣ ନା ହଉଛି ଭୁଲ। ତେଣୁ ଏଇଭଳିଆ ଭୁଲ କରୁ କରୁ ଯଦି ସେଇ ପିଜା ପାସ୍ତାର ମୋହରେ ଯଦି ପରୀକ୍ଷାରେ ଭୁଲ କରିଦେଲା, ତାହେଲେ ଜୀବନଟା ନଷ୍ଟ ହେଇଯିବ। ଠିକ ସେଇଭଳିଆ ଅବସ୍ଥା, ମାଙ୍କଡ ଯେମିତି ମାଡ଼ ଖାଇକରି ସେଇ ଯୋଉ ମାନେ କଣ କଦଳୀ ଆଉ ବିସ୍କୁଟ ଲୋଭରେ ଛାଡିକିରି ଆସିପାରୁନାହିଁ, ମାଡ଼ ଖାଇକିରି ପଡିକି ରହିଛି, ନାଚ ଖେଳଉଛି। ଆଉ ଇଏ ମଧ୍ୟ ଖୁସି, ମାଲିକ ମଧ୍ୟ ଖୁସି, ମାଙ୍କଡ ନଚଳି ଯେ ଗୋଟିଏ କଦଳୀ ଦେଇ ଦଉଛି, ଗୋଟେ ମାନେ ବିସ୍କୁଟ ଦେଇ ଦେଇକିରି ଯଦି ମୁଁ ହଜାର ହଜାର ଟଙ୍କା ରୋଜଗାର କରି ମୋ ପେଟ ପୋଷୁଛି, ତାର କ୍ଷତି କଣ ଅଛି? ଏଇ ହଉଛି କମ୍ପ୍ରମାଇଜ। ସେମିତି ମଣିଷର ମଧ୍ୟ ସେଇଭଳିଆ ଅବସ୍ଥା ଅଛି। ମଣିଷ ଚାହିଁଲେ ମଧ୍ୟ ମୁକ୍ତ, ତେଣୁ ଏହାକୁ ଚାଲିଯାଆନ୍ତା, ଛାଡି ଦେଇକିରି ଚାଲି ଯାଇ ପାରନ୍ତା, କିନ୍ତୁ ତାର ସମସ୍ୟା ହେଇଛି କଣ, ଝିଅ ତାରି ଭିତରେ ଏମିତି ପଡିଯାଇଛି, ବନ୍ଦୀ ହେଇଯାଇଛି, ଚାହିଁଲେ ମଧ୍ୟ ଛାଡିଲେ ସେ ଯିବ ନାହିଁ। ମାଙ୍କଡ ଭଳି ମାଡ଼ ଖାଉଥିବ, ପଡି ରହୁଥିବ, କାରଣ ଜଙ୍ଗଲରେ କିଛି ମିଳିବ ନାହିଁ, ଏଠି ବରଂ ଅନ୍ତତଃ ସେତିକି ତ ମିଳୁଛି। ତେଣୁ ଏଇଭଳି ଚେତନାକୁ ନେଇକରି ସେ ଚେଷ୍ଟା କଲେ ମଧ୍ୟ କଣ କରିବ ନା ନିଜେ ବନ୍ଦୀରୁ ମୁକ୍ତି ପାଇବାକୁ ଚେଷ୍ଟା କରିବ ନାହିଁ କି ପାଥକୁ ମଧ୍ୟ ଆସିବ ନାହିଁ। ତେଣୁ ଆମେ ଅଳ୍ପ ସମୟରେ ଆଉ ଗୋଟେ ଦିନ ମେସେଜ ଦେଖିବା, ଅନ୍ we, କେମିତି କୋଉ ରାସ୍ତାରେ ମୁଁ ଚାଲିବି, ଯୋଉ ଆପଣଙ୍କ ମାନଙ୍କୁ ଯୋଉ ଶୁଣା ହଉଛି, ଯୋଉ ଚାଲୁଛନ୍ତି, ମାନେ କେମିତି ଚାଲିବି ବାଟ ଦିଅ ମା ଧୈର୍ଯ୍ୟ ଶେଷ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ସେ ବାଟଟା ଯିବାର କଣ ପ୍ରୋବ୍ଲେମ ଅଛି, କାହିଁକି ଯାଉଛନ୍ତି? ଶ୍ରୀ ଅରବିନ୍ଦ ଗୋଟେ ସୁନ୍ଦର ଭାବରେ କହିଲେ, ଇଣ୍ଟିଗ୍ରାଲ ଯୋଗକୁ ବୁଝେଇବା ପାଇଁ ଯାଇକି ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଅଫକୋର୍ସ ସୁପ୍ରାମେଣ୍ଟାଲ ଯୋଗକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, "You may find alone in thy anguish." Straight କଥା କହୁଛନ୍ତି, କଣ କରିବା, ତମେ ଯୋଉ ରାସ୍ତା ଯାଉଛ ସେ ରାସ୍ତାରେ ମଧ୍ୟ କଣ କରିବ ନା ନିଜେ ଏକୁଟିଆ ଆସିକରି ପହଞ୍ଚିଥିବ। ଫାଇଣ୍ଡ ଆଙ୍ଗୁଇସ୍ ସେତେବେଳେ gods are thou shalt shall find thyself alone in the anguish, ଏକୁଟିଆ ପଡିଯିବ, ଆଙ୍ଗୁଇସ୍ ଭିତରେ ରହିଥିବ। The demons furious on thy path, ରାସ୍ତା ଉପରେ ଅସୁର ଗୁଡାକ ପ୍ରବଳ ବେଗରେ ମାଡୁ ଆସୁଥିବେ, ଅଭିମନ୍ୟୁକୁ ଯେମିତି ଆକ୍ରମଣ କରିଥିଲେ ସପ୍ତରଥୀ। ଦ ଗଡ୍ସ ଅନୱିଲିଂ ଆବଭ, ଦେବତା ମାନେ ଅନୱିଲିଂ, ସେମାନେ ଜମା ତାକୁ ଅନଉ ବି ନଥିବେ। ଯେମିତି ନିଜର ଶିଷ୍ୟ, ନିଜର ଭଣଜା, ତାକୁ ବଳି ପକେଇବାର ଉଦ୍ଦେଶ୍ୟ ରଖିକରି ନିଜେ କୃଷ୍ଣ ଅର୍ଜୁନଙ୍କୁ ନେଇକରି ଅନେକ ବାଟକୁ ଚାଲିଗଲେ, ସନ୍ଧ୍ୟା ପୂର୍ବରୁ ଫେରିବାର ସମ୍ଭାବନା ନଥିଲା। ସେ ଜାଣିଥିଲେ।
ଥରେ ଯଦି ବଳିଟା ନ ପକେଇଲେ, ଛୋଟିଆ ଚେଙ୍ଗଟାଏ ନଦେଲେ କେବେ ଶେଉଳଟା ଧରା ହେଇପାରିବ ନାହିଁ। ଅତଏବ ଯଦି ଅଭିମନ୍ୟୁର ବଧ ଯଦି ନ ହୁଏ, ଯଦି ବାପାର ହୃଦୟକୁ ଯଦି ତାହା ଯଦି ଆନ୍ଦୋଳିତ ନ କରେ, ତାହେଲେ ସେ କୌଣସି ପ୍ରକାରେ ମଧ୍ୟ ଇଏ ମହାଭାରତ ଯୁଦ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଥାନ୍ତା, ସରିନଥାନ୍ତା। ତେଣୁ ସେଠି ମଧ୍ୟ ଯୋଉ କଥା, ଏଠି ମଧ୍ୟ ସେଇ କଥା କହୁଛନ୍ତି, Gods are unwilling. ତାପରେ ପୁଣି ବୁଝେଇବାକୁ ଚାହୁଁଛନ୍ତି, each step forward is a battle. ଗୋଟେ ସମୟ ମା ଯେମିତି କହିଲେ ନା, ଏଥିରେ ତମେ ଗଲା ବେଳକୁ ତମେ ଦେଖିବ ଯେମିତି କଣ ସମସ୍ୟାର ହିମଖଣ୍ଡ ତୁମ ଉପରେ ଖସି ପଡିବ, ସବୁଠାରୁ ପ୍ରିୟ ସାଙ୍ଗ ବନ୍ଧୁ ସହିତ ତୁମର କଳହ ହେଇଯିବ, ତମକୁ ମଧ୍ୟ ଘରୁ ତଡା ଖାଇବାକୁ ପଡିବ। ଏସବୁ ଜିନିଷ କହିଥିଲେ। ପୁଣି ଶ୍ରୀ ଅରବିନ୍ଦ ଏଠି ବୁଝଉଛନ୍ତି ଭାରି ସୁନ୍ଦର ଭାବରେ, କହୁଛନ୍ତି କଣ, each step forward is a battle. ଆପଣ କହୁଥିବେ ମୁଁ ତ ଭଲରେ ଥିଲି, ଏ ଯୋଗକୁ ଆସିକି ମୋର ସବୁ ବିଗିଡି ଗଲା। ଆରେ ବିଗିଡି ହେଇନାହିଁ, ନାଇଁ, ସଜାଡି ହେଇଯାଇଛି। ହେଲେ କେମିତି ନା ଇଞ୍ଚିଂ ଫରୱାର୍ଡ, ଗୋଟେ ଇଞ୍ଚ ଆଗକୁ ଯିବାକୁ ହେଲେ କଣ ହବ? You will face much more resistance. ବାଧା ବିପତ୍ତି ତୁମକୁ ଆସିକରି ଘେରି ଯିବେ। ସେତେବେଳେ ଆପଣ କହିବେ ନାଇଁ, ମୁଁ ଘରେ ଥିଲି ତ କାଲି ପର୍ଯ୍ୟନ୍ତ ମୋର କିଛି ନଥିଲା, ମୁଁ ଠିକ ଏଠିକି ଯେମିତି ଆସିକରି ପହଞ୍ଚିଲି 4 ଦିନ ଭିତରେ ଏତେ ସମସ୍ୟା। ଆରେ ସମସ୍ୟା ନଥିଲେ ସମାଧାନ କେମିତି ହବ? ତେଣୁ କହୁଛନ୍ତି ଯଦି ଗୋଟିଏ ଯେତେବେଳେ ଜାଣିବେ ପ୍ରବଳ ସମସ୍ୟା, ଯେତେବେଳେ ଡାର୍କେଷ୍ଟ ହେଇଯିବ ରାତିଟା, ତାପରେ ଦେଖିବେ କଣ ନା ସକାଳ ଆସୁଛି। ତେଣୁ ଯେତେବେଳେ ସମସ୍ୟା ଯେତେବେଳେ ଆସି ପହଞ୍ଚିବ, ଆପଣ ଜାଣିବେ ଯେ ମୁଁ ଠିକ ତାର ଆଗକୁ, ମୁଁ ଇଞ୍ଚିଂ ଫରୱାର୍ଡ, ଆଗକୁ ଇଞ୍ଚିଂ ଯାଉଛି। ତାପରେ କହୁଛନ୍ତି ଆଉ ଟିକେ ଅଧିକା ଯଦି ଯାଉଛି ବୋଲି କେମିତି ଜାଣିବେ ନା each step forward is a battle. ଯଦି ଗୋଟିଏ ଷ୍ଟେପ୍ ଯଦି ଆଗକୁ ନଉଛନ୍ତି, ମହାଭାରତ ଯୁଦ୍ଧ ହେଇଯିବ। ତେଣୁ ସେତେବେଳେ ଜାଣିବେ ଯେ ମୋ ଯାତ୍ରା ଠିକ ଅଛି, ମୁଁ ଏବେ ଚାଲିଛି। ଆପଣ ସେତେବେଳେ ଅନ୍ୟବେଳେ କଣ କରନ୍ତି ନା ସବୁ ଛାଡି ଦେଇକରି କଣ କରିବେ ନା ସ୍ତ୍ରୀର ପଣତ କାନିରେ ଲୁଚିଯିବା, ଆଉ ଯିବାନି, ମା ପଣତ କାନିରେ ଲୁଚିଯିବା, ଆଉ ଯିବିନି, ମୋ ଦରକାର ନାହିଁ। ତା ମାନେ ଜାଣୁଛ କଣ ନା ସାଧନାର ପଥରେ ତୁମେ ଆଗକୁ ଯାଉଥିଲ, ବର୍ତ୍ତମାନ କଣ କଲ ନା ପଛକୁ। ସେଇଥିପାଇଁ କହିଲ ନା ପରପେଚୁଆଲ ଲାଇଫଟା ହଉଛି କଣ ନା ପରପେଚୁଆଲ କଣ ଡିସିସନ। ତାପରେ ପୁଣି ମା କହୁଛନ୍ତି the road is of the yoga is long. କହିପାରିବେନି କେତେ ଦିନ ଯିବ, କଣ କରିବ, କିଛି କହିପାରିବେନି। Road of the yoga is long. Each inch of ground has to be won against much resistance. ପ୍ରତିଟି ମୁହୂର୍ତ୍ତରେ to gain a spiritual degree it needs lots of test and exam. ପ୍ରତ୍ୟେକ ମୁହୂର୍ତ୍ତରେ ଆସିବ ବିପଦ, ଆସିକରି ପହଞ୍ଚିବ। ତେଣୁ କିଛି ବ୍ୟସ୍ତ ହେବା, ବିବ୍ରତ ହେବା ଦରକାର ନାହିଁ। ଯଦି ବିବ୍ରତ ଜମା ଆସୁନି, ଡିଫିକଲ୍ଟି ଆସୁନି, ହଡଲ ଆସୁନି, ଅବଷ୍ଟାକଲ ଆସୁନି, ତା ମାନେ ମୁଁ କିଛି କରୁନାହିଁ। ଯଦି ଆସୁଛି, ପ୍ରବଳ ବେଗରେ ଆସୁଛି, ଧୈର୍ଯ୍ୟ ଧର, ମାଙ୍କୁ ଡାକ ଯେ ମୁଁ ପ୍ରୋଗ୍ରେସ କରୁଛି। ତେଣୁ ଏଇଆକୁ ଧରିକିରି ଆମକୁ ୱେରେ ଆଗକୁ ଯିବାକୁ ପଡିବ। ତାପରେ ପୁଣି କହୁଛନ୍ତି the way is long, ବହୁତ ଦୀର୍ଘ, ଆର୍ଡସ୍, ଡେଞ୍ଜରସ୍, ଡିଫିକଲ୍ଟ। କିନ୍ତୁ ଆମେ ସମସ୍ତେ କଣ କହୁଛୁ, ସବୁ ଯାକ ଏଇ ଯୋଉ ମାନେ ଗୋଟା ଗୋଟା ଫୁଲା ଫୁଲା ଗୋଟେ ଶବ୍ଦ ଶୁଣିଥିବେ, ଫୁଲା ଫୁଲା ସବୁ ମାଗଣା ମାଗଣା ହେଇଯାଆନ୍ତି, ଶାନ୍ତିରେ ହେଇଯାଆନ୍ତେ କି, ସକାଳକୁ ଆସିଲା ବେଳକୁ ସବୁ ଯାକ ମୁଁ ସୁପରମ୍ୟାନ ହେଇ ଠିଆ ହେଇଥାନ୍ତି। ହେଲେ କଣ ହବ? ତୁ କଣ ଗ୍ରହଣ କରିପାରିବୁ? ମା ଯୋଉ ତାଙ୍କୁ ଯୋଉ କହିଲେ ତତେ ମୁଁ କିଏ ସୁପରମ୍ୟାନ ହବ ନା କିଏ ମାନେ ଇଏ ହବ, ଇମୋର୍ଟାଲିଟି କାହାର ଦରକାର, ହାତ ଟେକ। ସେଠୁ କେହି ହାତ ଟେକିଲେ ନା, ତା ଭିତରୁ ଜଣେ ଟେକିଦେଲା। ସେଠୁ ସମସ୍ତେ ଅନେଇଲା ବେଳକୁ ହିଁ ପିଲା ଭାବିଲା, କହିଲା ମୁଁ ତ ହାତ ଟେକିଦେଲି, ପ୍ରକୃତରେ ମୁଁ ଇମୋର୍ଟାଲିଟି କଣ ଜାଣିନି, ଆଉ କଣ କେମିତି କରିବି ମାଙ୍କ ଆଗରେ? ସେଠୁ ପଚାରିଲା, ସେଠୁ ସାହସ କରି ପଚାରିଲା, କହିଲା ମା ଇମୋର୍ଟାଲିଟି ହେଲେ କଣ ମିଳିବ କହିଲେ? କହିଲେ ଆଉ ଖାଇବାର ଆବଶ୍ୟକତା ପଡିବନି, ଭୋକ ହବନି, କିଛି ଆବଶ୍ୟକ ଦରକାର ନାହିଁ। ସାଙ୍ଗେ ସାଙ୍ଗେ ସେ ହାତ ପକେଇଦେଲା, କହିଲା ମୋ ଦରକାର ନାହିଁ। କି ସୁନ୍ଦର ଖାଇବା ଅଛି, କି ସୁନ୍ଦର ଫଳ, କି ସୁନ୍ଦର ମିଠା, କି ସୁନ୍ଦର ଖାଦ୍ୟ, କି ସୁସ୍ୱାଦୁ ଇଏ, ତାକୁ ଛାଡିକରି ମୁଁ ଯାଉଛି ନ ଖାଇ ନ ପିଇକରି ଇମୋର୍ଟାଲିଟି ପାଇବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ ହତଭାଗ୍ୟ ଯାହାର ସଂଜ୍ଞା। କାଲି ଆମେ ଆଲୋଚନା କରିବାକୁ ଯିବା ସାବିତ୍ରୀରେ, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ହତଭାଗ୍ୟ ଉପରେ କାଲି ଆମେ ଆଲୋଚନା କରିବା। 250th episode କାଲି ଆରମ୍ଭ କରିବା। ସୁନ୍ଦର ଭାବରେ ଦେଖିବା, ବଡ଼ ଚମତ୍କାର ଟପିକଟି ଅଛି। ତାପରେ ପୁଣି ମା କହୁଛନ୍ତି, ପ୍ରଭୁ କହୁଛନ୍ତି, strive rightly and thou shalt have trust and thy trust shall at the end shall be justified. ତୁମେ ସଂଘର୍ଷ କର, ଠିକ ରାସ୍ତାରେ ଚାଲ, and thou shalt have, ନିଶ୍ଚିତ ଭାବରେ ଆସିବ କଣ ନା ଟ୍ରଷ୍ଟ ଆଣ୍ଡ ଦାଇ ଟ୍ରଷ୍ଟ, କେବଳ ଟ୍ରଷ୍ଟ ଆଣ୍ଡ ଦାଇ ଟ୍ରଷ୍ଟ, ସେଇ ବିଶ୍ୱାସ କଣ କରିବ, shall in the end be justified. ଶେଷରେ ସେଇ କେବଳ ମାନେ କହିଲେ ନା ମେହେନ୍ଦି ତ ମେହେନ୍ଦି ତ ରଙ୍ଗ ଲାଏଗି, ତେଣୁ ମହବ୍ବତ ରଙ୍ଗ ଲାଏଗା, ଏସବୁ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ। ତାପରେ କହୁଛନ୍ତି each mind can have its own way of approaching the supreme truth. ପ୍ରତ୍ୟେକ ମନର, ପ୍ରତ୍ୟେକ ମଣିଷର, କାରଣ ମନରୁ ମଣିଷ ଆସିଛି, ଇଚ୍ ମାଇଣ୍ଡ, ପ୍ରତ୍ୟେକ ମନର ନିଜ ଭଗବାନ ସୁପ୍ରିମ ଟ୍ରୁଥରେ ପହଞ୍ଚିବା ପାଇଁ ନିଜର ୱେ ଅଫ୍ ଆପ୍ରୋଚିଂ, ରାସ୍ତା ସମସ୍ତଙ୍କର ନିଜର ନିଜର ଅଛନ୍ତି। ତେଣୁ ମୁଁ ଯେ ମୋର କାମ ହଉଛି ମୁଁ କେବଳ କହିଦଉଛି ଯେ ରାସ୍ତା ହଉଛି ଏଇଆ, ଆପଣ ବି ପଢିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି, କିନ୍ତୁ ମୁଁ ଯୋଉ ରାସ୍ତାରେ ଯାଉଛି ସେ ରାସ୍ତାରେ ଯାଆନ୍ତୁ ନାହିଁ। ଯଦି ଲାଗୁଛି ଯେ ଅସଂଖ୍ୟ ରାସ୍ତାରୁ ଆପଣ ଭାବୁଛନ୍ତି ମାଙ୍କ ଭିତରୁ ଗୋଟେ ଇନ୍ସପିରେସନ ଆସୁଛି, ଦେନ୍ ମୁଭ୍, କିଛି ଅସୁବିଧା ନାହିଁ। କିନ୍ତୁ ନହେଲେ ମତେ ଶ୍ରୀ ଅରବିନ୍ଦ ମାଙ୍କୁ ଛାଡି ଦେଇକରି, ତାଙ୍କ ବହିକୁ ଛାଡି ଦେଇକରି, ମୋ ଠାରୁ ଗପ ଶୁଣିକିରି ମତେ ଫଲୋ କରିବା ମାନେ ଆପଣ ହମ୍ ତ ଡୁବେ ହୁଏ ହେଁ ସନମ ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ।
ମୁଁ ତ ବୁଡି ଯାଇ ସାରିଛି, ଆଉ ମୁଁ କାହିଁକି ଏକୁଟିଆ ବୁଡିବି? ଚାଲ ସାଙ୍ଗରେ ହେଇକିରି ବୁଡିବା। ତାପରେ କହୁଛନ୍ତି, "Thou shalt find thyself" ଗଲା ସେତିକି ବେଳେ, "Each step forward is a battle, each plateau climbed." କିନ୍ତୁ କହୁଛନ୍ତି, ତାହେଲେ ମୁଁ ଯାତ୍ରା କଲେ ମୁଁ କଣ ପାଇବି? ଏ ତ ଦେଖା ହଉଛି ସରିଗଲା। ନା କଣଟା ଦେଖାଯାଉଛି? ନା ଏଇଠି ଘର ଭିତରେ ଦେଖୁଥିଲି, ତାପରେ ପାଠଚକ୍ର ଦେଖିଲି, ତାପରେ ମାତୃଭବନ ଦେଖିଲି, ତାପରେ କଣ ଅଛି? କହିଲା, ହଁ ଅଛି। ନା କୋଉଠି? ନା ଚାଲ। ନା କୋଉଠିକି ଯିବି? ନା ମାନେ ଲିନିୟରଲି ଚାଲ, ପଣ୍ଡିଚେରୀରେ ପହଞ୍ଚିବ। ଭର୍ଟିକାଲି ଚାଲ, କୋଉଠି? ନା ସ୍ୱର୍ଗକୁ ରାସ୍ତା।